ଜୟ ଜଗନ୍ନାଥ ପିଲାମାନେ, ମୁଁ ତପସ୍ୱିନୀ ସ୍ୱାଗତ ଜଣାଉଛି ଷ୍ଟଡି ୱିଥ୍ ଏଜି ଚ୍ୟାନେଲକୁ। ପିଲାମାନେ, ଆମେ ଆଜି କ'ଣ ପଢ଼ିବା? ଆମେ ପଢ଼ିବା ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ଠିକ୍ ଅଛି। ଆମେ ଲାଷ୍ଟ କ୍ଲାସ୍ କ'ଣ ପଢ଼ିଥିଲେ? ଶବ୍ଦ ଓ ଶବ୍ଦ ବିଭାଗ। ଆପଣ ଏପର୍ଯ୍ୟନ୍ତ ଯଦି ଦେଖିନାହାନ୍ତି କ୍ଲାସ୍ଟି, ଆପଣ ଓଡ଼ିଆ ଗ୍ରାମାର ସିରିଜ୍ କରିକି ଭିଡ଼ିଓଟି ଅଛି, ଆପଣ ଯାଇକି ସେ ସିରିଜ୍ରେ ମଧ୍ୟ ଦେଖିପାରିବେ, ପ୍ଲେଲିଷ୍ଟରେ ଅଛି। ଠିକ୍ ଅଛି। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଚ୍ୟାନେଲଟି ପୁରା ନ୍ୟୁ ଅଛି, ଆପଣମାନଙ୍କର ସପୋର୍ଟ ଦରକାର। ସବସ୍କ୍ରାଇବ୍ କରିବେ ଆଉ ସେଇମାନଙ୍କ ସହିତ ସେୟାର କରିବେ ଯେଉଁମାନେ ବେସିକାଲି ପ୍ରିପାରେସନ୍ କରୁଛନ୍ତି। OPSC mens ହେଇଗଲା କିମ୍ବା OPSCର ASO exam ହେଇଗଲା କିମ୍ବା OSSC, OSSSର କୌଣସି ବି ଏକ୍ଜାମ୍ ହେଇଗଲା କିମ୍ବା ଓଡ଼ିଶାର ଆଉ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଇଗଲା, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଜରୁରୀ। ଠିକ୍ ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆପଣମାନଙ୍କର ଯେଉଁ ସାରସ୍ୱତ ଓଡ଼ିଆ ଗ୍ରାମାର ବହିଟି ଅଛି, ସେ ଗ୍ରାମାର ବହିଟି ଆଣନ୍ତୁ। ବହିଟା ମୁଁ ପଢ଼ିଲା ସହିତ ଆପଣ ବି ତା ସହିତ ପଢ଼ନ୍ତୁ ଏବଂ ପେନ୍ କିମ୍ବା ପେନସିଲ୍ କିମ୍ବା ହାଇଲାଇଟରଟି ପାଖରେ ରଖନ୍ତୁ, ତାକି ଯେଉଁ ଯେଉଁ ପଏଣ୍ଟ ଇମ୍ପୋର୍ଟାଣ୍ଟ ଆପଣ ହାଇଲାଇଟ୍ କରି ଚାଲନ୍ତୁ। ବେସିକାଲି ଡେଫିନେସନ୍ ଗୁଡ଼ାକ ହେଇଗଲା, ଠିକ୍ ଅଛି, କେଉଁଟା ଏକ୍ସେପସନାଲ୍ କେସ୍ ହେଇଗଲା, ଠିକ୍ ଅଛି, ସେଗୁଡ଼ାକୁ ଟିକେ ହାଇଲାଇଟ୍ କରିକି ଯିବେ। ଏବେ କ୍ଲାସ୍ଟି ଷ୍ଟାର୍ଟ କରିବା। ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ଠିକ୍ ଅଛି। କ'ଣ ଲେଖା ହେଲା? ବାକ୍ୟ, ପଦ, ପଦର ଶ୍ରେଣୀ ବିଭାଗ। ପୂର୍ବ ପାଠରେ ପଢ଼ିଛେ, ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହନ୍ତି। ଆମେ କ'ଣ ପଢ଼ିଲେ ଲାଷ୍ଟ କ୍ଲାସ୍? ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ, ଏକ ବା ତତ୍ତ୍ୱାଧିକ ଶବ୍ଦକୁ ନେଇ ଯଦି ଅର୍ଥ, ଶବ୍ଦ ମିଳନରେ ଯଦି ଗୋଟେ ଅର୍ଥ ପ୍ରକାଶ କରୁଥାଏ, ତାହେଲେ ତାକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ। ଏକ ବା ତତ୍ତ୍ୱାଧିକ ପଦର ମିଳନ ବା, ସରି, ପଦ ନାହିଁ, ବର୍ଣ୍ଣର ମିଳନ ଯଦି ଗୋଟେ ଅର୍ଥ ପ୍ରକାଶ କରୁଥାଏ, ତାହେଲେ ତାକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ। ସେଇ କଥା ଏଠାରେ ଲେଖିଲା କି ପୂର୍ବ ପାଠରେ ପଢ଼ିଛେ, ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହନ୍ତି। ଠିକ୍ ଅଛି। ଏହି ଶବ୍ଦକୁ ମଧ୍ୟ ପ୍ରାତିପଦିକ କୁହାଯାଏ। କ'ଣ କହିଲା? ଏଇ ଶବ୍ଦକୁ ମଧ୍ୟ ପ୍ରାତିପଦିକ କୁହାଯାଏ। ଏ ଶବ୍ଦ ଗୁଡ଼ାକୁ ମଧ୍ୟ କ'ଣ କୁହାଯାଏ? ପ୍ରାତିପଦିକ କୁହାଯାଏ। ଉଦାହରଣ କିପରି? ରାମ, ରମା, ଗଛ, ଗଗନ, ତୁମେ, ନଈ, ଦୟା ଓ ବହି ପ୍ରଭୃତି ଶବ୍ଦ ଗୁଡ଼ିକ ଏକ ଏକ ପ୍ରାତିପଦିକ। କ'ଣ କହିଲା କି ସେଇ ଯେଉଁ ଶବ୍ଦ ଗୁଡ଼ିକୁ ମଧ୍ୟ କ'ଣ କୁହାଯାଏ? ପ୍ରାତିପଦିକ କୁହାଯାଏ। ଉଦାହରଣ ଦେଖିଲେ। ଠିକ୍ ଅଛି। ଏବେ କ'ଣ ପଢ଼ିବା? ବାକ୍ୟ। ବାକ୍ୟରେ କ'ଣ ଦେଲା ଦେଖନ୍ତୁ। ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ଏଇଟା ଗୋଟେ ବାକ୍ୟ ଲେଖିଲା। ଦ୍ୱିତୀୟରେ କ'ଣ ବାକ୍ୟ ଲେଖିଲା? ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ପ୍ରଥମ ବାକ୍ୟ କ'ଣ ଜାଣିଲେ? ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ଦ୍ୱିତୀୟ ବାକ୍ୟଟି କ'ଣ ଥିଲା? ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ତାପରେ କ'ଣ ଲେଖିଲା କି ଏହି ଉଦାହରଣ ଦୁଇଟି ଗୋଟିଏ ଗୋଟିଏ ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତି। ଯେ କୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହନ୍ତି। କ'ଣ କହିଲା କି ଆମେ ଯେଉଁ ଉଦାହରଣ ଗୁଡ଼ିକ ଦେଖିଲେ, ସେଗୁଡ଼ା କ'ଣ କରୁଥିଲା? ଗୋଟେ ଭାବକୁ ପ୍ରକାଶ କରୁଥିଲା, ଗୋଟେ ପୂର୍ଣ୍ଣ ଉକ୍ତି ଥିଲା। ଠିକ୍ ଅଛି। କହିଲେ, ସେଥିପାଇଁ କହିଲା କି ଏଇ ଯେଉଁ ଦୁଇଟି ଉଦାହରଣଟି ଆମେ ଦେଖିଲେ, ଏଗୁଡ଼ା କ'ଣ ହେଲା? ଗୋଟିଏ ଗୋଟିଏ ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତି। ଏଇ ଉକ୍ତି ଗୁଡ଼ିକ କ'ଣ କରୁଛି? ଭାବ ପ୍ରକାଶ କରୁଛି। ଠିକ୍ ଅଛି। ଆର ଅର୍ଥପୂର୍ଣ୍ଣ ଅଛି। ଠିକ୍ ଅଛି। ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କହନ୍ତି। ବାକ୍ୟ କାହାକୁ କୁହନ୍ତି? ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ଠିକ୍ ଅଛି। ଉପର ଉଦାହରଣ ଦେଖନ୍ତୁ, ଏଠି କ'ଣ ଲେଖିଲା କି ଉପର ଉଦାହରଣକୁ କ, ଯେଉଁଟା ପ୍ରଥମ ଉଦାହରଣ, ଦେଶକୁ ଭଲ ପାଇଲେ ଆମେ, ଏବଂ ଖରେ କ'ଣ ଲେଖିଲା? ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ। ଅଧା ଅଧା ନେଲା। ପ୍ରଥମ ଉଦାହରଣରୁ ଅଧା ନେଲା, ଦ୍ୱିତୀୟ ଉଦାହରଣରୁ ଅଧା ନେଲା। ଦୁଇଟି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତି ନୁହେଁ, ତେଣୁ ବାକ୍ୟ ନୁହେଁ। ମାନେ କ'ଣ ହେଲା? ଯେତେବେଳେ ବାକ୍ୟଟା ଆମର ପୁରା ଥିଲା, ଦେଶକୁ ଭଲ ପାଇଲେ ଆମେ, ଏଇ ଜାଗାରେ ଦେଖନ୍ତୁ କ'ଣ ଥିଲା? ଦେଶକୁ ଭଲ ପାଇଲେ ଆମେ ପ୍ରକୃତ, ଏଇ ଜାଗାରେ କ'ଣ ଥିଲା? ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। କିନ୍ତୁ ଏ ଜାଗାରେ କ'ଣ ନେଲା? ଦେଶକୁ ଭଲ ପାଇଲେ ଆମେ ଖାଲି ନେଲା। ତାପରେ ଏଠି କ'ଣ ଦେଇଥିଲା? ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। କିନ୍ତୁ ଏଇ ଜାଗାରେ କ'ଣ ଅଧା ନେଲା? ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ, କେବଳ ଏତିକି ନେଲା। କ'ଣ ହେଲା? ଦୁଇଟି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତି ନୁହେଁ, ତେଣୁ ବାକ୍ୟ ନୁହେଁ। ବୁଝିପାରିଲେ? ଯଦି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତି ହୁଏ, ତେବେ ଗୋଟେ ବାକ୍ୟ। ଠିକ୍ ଅଛି। ଯଦି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତି ନ ହେଉଛି, ତାହେଲେ ସେଟା ବାକ୍ୟ ନୁହେଁ। ତାପରେ କ'ଣ ଦେଇଛି? ଅନୁଚ୍ଛେଦ ପଢ଼ିବା। ଠିକ୍ ଅଛି। ପ୍ରଥମେ ପଢ଼ିଲେ ଆମେ ବାକ୍ୟ, ଏବେ ପଢ଼ିବା ଅନୁଚ୍ଛେଦ। ଅନୁଚ୍ଛେଦର କ'ଣ ମାନେ?
କୌଣସି ଏକ ବିଷୟରେ ପ୍ରବନ୍ଧ ଲେଖିଲା ବେଳେ ଆମେ ପ୍ରବନ୍ଧଟିକୁ ଭାଗ ଭାଗ କରି ଲେଖିଥାଉ। ଆମେ ଯେତେବେଳେ ଗୋଟେ ରଚନା ଲେଖୁଛୁ, ରଚନାକୁ କ'ଣ କରୁ? ଗୋଟେ ପାରାଗ୍ରାଫ, ଆଉ ଗୋଟେ ପାରାଗ୍ରାଫ, ଆଉ ଗୋଟେ ପାରାଗ୍ରାଫ, ଆଉ ଗୋଟେ ପାରାଗ୍ରାଫ, ଏମିତି କରି ଲେଖୁ କି ନାହିଁ? ସେଇ କଥା ସେ କହିଲା କି ସେହି ପ୍ରତ୍ୟେକ ଭାଗକୁ ଅନୁଚ୍ଛେଦ କହନ୍ତି। ଆମେ ଯେଉଁ ପାରାଗ୍ରାଫ ଗୁଡ଼ାକ ଲେଖନ୍ତି, ତାକୁ ହିଁ ଅନୁଚ୍ଛେଦ କୁହାହେଇଛି। ଯଦି ଯେତେବେଳେ ଆପଣ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖନ୍ତି ସାହିତ୍ୟରେ, ସେତେବେଳେ କ'ଣ କରନ୍ତି? ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ପାରାଗ୍ରାଫ କରି କରିକି ଲେଖନ୍ତି ନା ନାହିଁ? ତ ସେ ପାରା ଗୁଡ଼ାକୁ ହିଁ ଅନୁଚ୍ଛେଦ କୁହନ୍ତି। ଠିକ୍ ଅଛି। କେତେ ଗୁଡ଼ିଏ ବାକ୍ୟ ମିଶିଲେ ଏକ ଅନୁଚ୍ଛେଦ ହୁଏ। କେତେ ଗୁଡ଼ିଏ ବାକ୍ୟ ମିଶି ଏକ ଅନୁଚ୍ଛେଦ ହୁଏ। ବେସିକାଲି ଆମେ ତିନି ଚାରିଟା ବାକ୍ୟରେ ଗୋଟେ ଗୋଟେ ଅନୁଚ୍ଛେଦ ହେଇଯାଏ କି ପାଞ୍ଚଟା ବାକ୍ୟରେ, ମ୍ୟାକ୍ସିମମ୍ ତ ବହୁତ ଥିବ, ମିନିମମ୍ ତିନି ଚାରିଟା ବାକ୍ୟରେ ହୁଏ କି ନାହିଁ? ପୂର୍ବବର୍ତ୍ତୀ ବାକ୍ୟର ପରବର୍ତ୍ତୀ ବାକ୍ୟ ସହିତ ସମ୍ବନ୍ଧ ଥାଏ। ମାନେ ଆମେ ଯେଉଁ ବାକ୍ୟଟା ପୂର୍ବରେ ଲେଖିଛନ୍ତି, ତାପରେ ସପୋଜ୍ ପୂର୍ବବର୍ତ୍ତୀ ବାକ୍ୟରେ ଯେଉଁ ଲେଖିଛନ୍ତି, ତ ତାର ପରବର୍ତ୍ତୀ ବାକ୍ୟ ସହିତ କିଛି ନା କିଛି ସମ୍ବନ୍ଧ ଥାଏ। ତ ସେଇ କଥା ସେ କହିଲା। ପ୍ରତ୍ୟେକ ଅନୁଚ୍ଛେଦରେ ଗୋଟିଏ ଗୋଟିଏ ଭାବନା ବା ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ। ମାନେ ଆମେ ଯେଉଁ ବି ଅନୁଚ୍ଛେଦ ଲେଖନ୍ତି, ସପୋଜ ଗୋଟେ ପାରାଗ୍ରାଫଟି ଆମେ ଲେଖୁଛନ୍ତି, ତ ତାର ଗୋଟେ କିଛି ଭାବନା କିମ୍ବା ଚିନ୍ତାଧାରା ସବୁ ପ୍ରତିଫଳିତ ହୁଏ କି ନାହିଁ? ପ୍ରତ୍ୟେକ ଗୋଟିଏ ଗୋଟିଏ ଭାବନା ଆଉ ଚିନ୍ତାଧାରା ପ୍ରତିଫଳିତ ହୁଏ। ମାନେ ଆମେ ଯେତେଟା ବି ପାରାଗ୍ରାଫ ଲେଖନ୍ତି, ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଥ ଥାଏ, ଡିଫରେଣ୍ଟ ଡିଫରେଣ୍ଟ ଭାବନା ଥାଏ। ଠିକ୍ ଅଛି? ଡିଫରେଣ୍ଟ ଡିଫରେଣ୍ଟ ଚିନ୍ତାଧାରା ବି ଥାଏ। ଠିକ୍ ଅଛି। ତାପରେ ସେଇ ଜାଗାରେ କ'ଣ କହିଲା କି ଭାବନାର ପରିପ୍ରକାଶକୁ ନେଇ ଅନୁଚ୍ଛେଦ ବଡ଼ ବା ସାନ ହୋଇଥାଏ। ଏଇଟା ଡିପେଣ୍ଡ କରୁଛି ଆମେ କେଉଁ ଭଳିଆ ଭାବୁଛନ୍ତି ଆଉ କେଉଁ ଭଳିଆ ଲେଖୁଛନ୍ତି। ଯଦି ଆମେ ମାନେ ଯେଉଁଟା ଛୋଟଟା ଅଛି, ମାନେ ଅଳ୍ପ ଭବା ହେଇଛି, ଅଳ୍ପ ଆକାରରେ ଲେଖା ହେଇଛି, ଯେଉଁଟା ବଡ଼ ଥିବ ତାର ଭାବନା ଆଉ କିଛି ଥିବ। ତ ସେୟା ହିଁ କହୁଛି କି ଭାବନାର ପରିପ୍ରକାଶକୁ ନେଇ ଅନୁଚ୍ଛେଦ ବଡ଼ ବା ସାନ ହୋଇଥାଏ। ଆମେ ଭାବନାଟା, ଆମର ଯେଉଁ ଥିଙ୍କିଙ୍ଗଟାକୁ ଆମେ ଯେମିତି ରିପ୍ରେଜେଣ୍ଟ କରୁଛନ୍ତି, ତ ତା ଅନୁସାରେ ସେଇଟା ବଡ଼ କିମ୍ବା ଛୋଟ ହୋଇଥାଏ। ଅନୁଚ୍ଛେଦ ଦ୍ୱାରା କ'ଣ କହିଲା? ଅନୁଚ୍ଛେଦ ଦ୍ୱାରା ଲେଖା ସୁନ୍ଦର ଓ ସୁପାଠ୍ୟ ହୁଏ। ଅନୁଚ୍ଛେଦ ଦ୍ୱାରା, ଅନୁଚ୍ଛେଦ ଯେଉଁ ଆମେ ଲେଖନ୍ତି, ତା ଦ୍ୱାରା ଆମ ଲେଖାଟା କ'ଣ ସୁନ୍ଦର ହୁଏ ଆଉ ସୁପାଠ୍ୟ ମଧ୍ୟ ହୁଏ, ପଢ଼ିବାକୁ ବି ବହୁତ ଭଲ ଲାଗେ। ଠିକ୍ ଅଛି? ପଢ଼ିବାର ଯୋଗ୍ୟ ବି ହୁଏ। ଠିକ୍ ଅଛି। ପ୍ରଥମେ ଆମେ କ'ଣ ଜାଣିଲେ ଅନୁଚ୍ଛେଦର ମାନେ କ'ଣ? କ'ଣ ଗୋଟେ ଯେତେବେଳେ ଆମେ ଗୋଟେ ପ୍ରବନ୍ଧଟି ଲେଖୁଛନ୍ତି, ଲେଖିଲା ବେଳେ ପ୍ରବନ୍ଧଟିକୁ ଆମେ କ'ଣ କରନ୍ତି? ଭାଗ ଭାଗ କରିକି ଲେଖନ୍ତି। ତ ସେଇ ପ୍ରତ୍ୟେକ ଭାଗକୁ କ'ଣ କୁହନ୍ତି? ଅନୁଚ୍ଛେଦ କୁହନ୍ତି। ଠିକ୍ ଅଛି। ସେ ଅନୁଚ୍ଛେଦରେ ଆମେ ଯେତେବେଳେ ଭାବନା, ଆମର ଭାବନା ଆଉ ଚିନ୍ତାଧାରାଟା ପ୍ରତିଫଳିତ ହୁଏ। ଠିକ୍ ଅଛି। ଆଉ ସେଇଟା ଡିପେଣ୍ଡ କରେ କାହା ଉପରେ? ଆମ ଭାବନା ଉପରେ। ଭାବନାକୁ ଆମେ ଯେଉଁ ଭଳିଆ ପରିପ୍ରକାଶ କରିବା, ସେଇଟା ବଡ଼ ଏବଂ ସାନ ଅଲଗା ଅଲଗା ହୋଇଥାଏ। ଠିକ୍ ଅଛି। ଏବେ ପଢ଼ିବା ପଦ କ'ଣ। ପଦ କ'ଣ? ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଛାତ୍ରମାନେ କେଉଁଥିରେ ଫେରିଲେ? ବିଜ୍ଞାନ ମେଳାରୁ କେଉଁଥିରେ ଫେରିଲେ? ବସ୍ରେ ଫେରିଲେ। ଏହି ବାକ୍ୟଟି ପାଞ୍ଚଟି ଅଂଶ ଅଛି। ଏଇ ଯେଉଁ ବାକ୍ୟଟି ଆମେ ଲେଖିଲେ, ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ, ଟୋଟାଲ୍ ପାଞ୍ଚଟା ଅଛି ଅଂଶ। ଛାତ୍ରମାନେ ଗୋଟେ, ବିଜ୍ଞାନ ମେଳାରୁ ଗୋଟେ, ବସ୍ରେ ଗୋଟେ, ବିଦ୍ୟାଳୟକୁ ଗୋଟେ। କ'ଣ କ'ଣ ରହିଲା ଦେଖିଲେ? ଛାତ୍ରମାନେ ଗୋଟେ, ବିଜ୍ଞାନ ମେଳାରୁ ଗୋଟେ, ବସ୍ରେ ଗୋଟେ, ବିଦ୍ୟାଳୟକୁ ଗୋଟେ ଓ ଫେରିଲେ ଗୋଟେ, ପାଞ୍ଚଟା ରହିଲା ଅଂଶ। ତ ଏଗୁଡ଼ିକ ଗୋଟିଏ ଗୋଟେ ପଦ। ଠିକ୍ ଅଛି। କ'ଣ କହିଲା? ଏଇ ଯେଉଁ ଗୋଟେ ବାକ୍ୟରେ ଆମେ ଟୋଟାଲ୍ ପାଞ୍ଚଟା ଅଂଶ ଦେଖିଲେ, ସେ ପାଞ୍ଚଟି ଅଂଶ ହେଉଛି ଗୋଟେ ଗୋଟେ ପଦ। ବୁଝିପାରିଲେ? କାରଣ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ପଦ କାହାକୁ କୁହାଯାଏ? ଗୋଟେ ବାକ୍ୟର ପ୍ରତ୍ୟେକ ଅଂଶକୁ ଗୋଟେ ଗୋଟେ ପଦ କୁହାଯାଏ। ବୁଝିପାରିଲେ? ତ ଏଇ ଜାଗାରେ ଛାତ୍ରମାନେ ବି ଗୋଟେ ପଦ, ବିଜ୍ଞାନ ମେଳାରୁ ବି ଗୋଟେ ପଦ, ବସ୍ରେ ବି ଗୋଟେ ପଦ, ବିଦ୍ୟାଳୟ ବି ଗୋଟେ ପଦ, ଫେରିଲେ ବି ଗୋଟେ ପଦ। ଠିକ୍ ଅଛି। ତାପର ପେଜ୍କୁ ଆସନ୍ତୁ। କ'ଣ ଦେଲା ଦେଖନ୍ତୁ। ଏହି ପଦ ଗୁଡ଼ିକ କ'ଣ ଦେଲା କି ଏହି ପଦ ଗୁଡ଼ିକରୁ ମାନେ, ରୁ, ରେ, କୁ ପ୍ରଭୃତିକୁ ବାଦ ଦେଲେ ପଦ ଗୁଡ଼ିକ କେବଳ ମୂଳ ଶବ୍ଦ ଆକାରରେ ରହେ। ମାନେ ଏଇ ସବୁ ଯେଉଁ ଦେଇଥିଲା ବାକ୍ୟରେ, ଯେଉଁ ରୁ ଥିଲା, ରେ ଥିଲା, କୁ ଥିଲା, ସେ ଯେଉଁ ସବୁକୁ ଆମେ ବାଦ ଦେଇଦେଲା ପରେ ଯେଉଁ ପଦ ଗୁଡ଼ିକ ରୁହେ, ସେଇଟା ମୂଳ ଶବ୍ଦ ଆକାରରେ ରୁହେ। ବିଦ୍ୟାଳୟକୁ, ବିଜ୍ଞାନ ମେଳାରେ, ଏଇଠି ଯେଉଁ ଦେଖନ୍ତୁ ବାକ୍ୟଟିକୁ, ବିଜ୍ଞାନ ମେଳାରୁ ଛାତ୍ରମାନେ, ଛାତ୍ରମାନେକୁ ନେଇଦେଲେ ଛାତ୍ର ରହିଲା, ବିଜ୍ଞାନ ମେଳାରୁ ଦେଇଦେଲେ, ରୁଟା କାଟିଦେଲେ ବିଜ୍ଞାନ ମେଳା ରହିଲା, ବସ୍ରେ ରେଟାକୁ କାଟିଦେଲେ କ'ଣ ରହିଲା? ବସ୍ ରହିଲା। ସେ ମୂଳ ଶବ୍ଦ ଗୁଡ଼ିକ ରୁହେ, ସେଇଟା ସେ ଲେଖିଲା। ଠିକ୍ ଅଛି। ତାପରେ ଲେଖିଲା କ'ଣ? ଯଥା ଛାତ୍ରମାନେ, ବିଜ୍ଞାନ ମେଳା ରୁ, ବସ୍ରେ, ବିଦ୍ୟାଳୟକୁ ମୂଳ ଶବ୍ଦକୁ ପ୍ରାତିପାଦିକ କହନ୍ତି। ମାନେ ଯେଉଁ ମୂଳ ଶବ୍ଦ ଗୁଡ଼ା ରହିଲା, ତାକୁ କ'ଣ କୁହାଯାଏ? ପ୍ରାତିପଦିକ। ପ୍ରାତିପଦିକ। ଏବେ ଦେଖନ୍ତୁ, ଏଥିରେ ଆମେ ଜାଣିଲେ ଶବ୍ଦ ପ୍ରାତିପଦିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କହନ୍ତି। ଆମେ କ'ଣ ଜାଣିଲେ? ଯଦି ଶବ୍ଦଟା ପ୍ରାତିପଦିକ, ମାନେ ଆମେ ଜାଣିଲେ କି ଶବ୍ଦ ବା ପ୍ରାତିପଦିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କହନ୍ତି।
ମାନେ ଶବ୍ଦଟା ଯେତେବେଳେ ଗୋଟେ ବାକ୍ୟରେ ବ୍ୟବହାର ହେଉଛି, ତ ସେଇ ଜାଗାରେ ଆମେ କହନ୍ତି ଶବ୍ଦ ବା ପ୍ରାତିପଦିକ ଯେତେବେଳେ ବାକ୍ୟରେ ବ୍ୟବହାର ହେଉଛି, ସେ ଜାଗାରେ ତାକୁ କ'ଣ କୁହାଯାଉଛି? ପଦ କୁହାଯାଉଛି। ବୁଝିପାରିଲେ? କେତେକ କ୍ଷେତ୍ରରେ ବାକ୍ୟରେ ମୂଳ ଶବ୍ଦ ମଧ୍ୟ ବ୍ୟବହୃତ ହୋଇଥାଏ। ଯଥା ରମେଶ ଶ୍ରେଣୀରେ ବହି ପଢ଼ୁଛି। ଏହି ବାକ୍ୟରେ ମାନେ କ'ଣ କହିଲା କି କେତେ କ୍ଷେତ୍ରରେ ବାକ୍ୟରେ ମୂଳ ଶବ୍ଦ ମଧ୍ୟ ବ୍ୟବହାର ହୋଇଥାଏ, ଡାଇରେକ୍ଟ ମୂଳ ଶବ୍ଦଟି ବ୍ୟବହାର ହୁଏ। କିପରି? ରମେଶ ଶ୍ରେଣୀରେ ବହି ପଢ଼ୁଛି। ଏଇ ବାକ୍ୟରେ ରମେଶ ଓ ବହି ଦୁଇଟା ଯାକ ମୂଳ ଶବ୍ଦ ଅଛି ନା, ଏଥିରେ ଏଇ ପଦରେ କିଛି ଚିହ୍ନ ବା ବର୍ଣ୍ଣ ଲାଗିନାହିଁ। ରମେଶ ବି ଗୋଟେ ମୂଳ ଶବ୍ଦ ଆଉ ବହି ବି ଗୋଟେ ମୂଳ ଶବ୍ଦ। ଏଥିରେ ରମେଶରେ କି ରମେଶକୁ ଏମିତି କିଛି ନାହିଁ, ଆଉ ବହିରେ ବହିକୁ ଏମିତି କିଛି ନାହିଁ। ସେଥିପାଇଁ ଏଇଟା ଗୋଟେ ମୂଳ ଶବ୍ଦ, ଏଥିରେ କିଛି ବି ଚିହ୍ନ ବା ବର୍ଣ୍ଣ ଲାଗେ ନାହିଁ। ଅତଏବ ବାକ୍ୟରେ ବ୍ୟବହୃତ ଶବ୍ଦର କିଛି ଲାଗିଥାଉ ବା ନଥାଉ, ତାହା ପଦ। ମାନେ କ'ଣ କହିଲା? ବାକ୍ୟରେ ଯେଉଁ ବି ଶବ୍ଦ ଆମେ ବ୍ୟବହାର କରୁଛୁ, ସେଥିରେ କିଛି ଚିହ୍ନ ଲାଗିଥାଉ କି ନ ଲାଗିଥାଉ, ସେଗୁଡ଼ା ସବୁ ଗୋଟେ ଗୋଟେ ପଦ। ବାକ୍ୟରେ ଆମେ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି, ତାକୁ ପଦ ହିଁ କୁହାଯାଏ। ଠିକ୍ ଅଛି। ତାପରେ ଦେଖ କ'ଣ କହିଲା କି ଉପର ଉଦାହରଣରେ ଫେରିଲେ ମଧ୍ୟ ଏକ ପଦ। ଏଇ ଯେଉଁ ଜାଗାରେ ଥିଲା ରମେଶ ଶ୍ରେଣୀରେ, ସରି, କେଉଁ ଉଦାହରଣ? ଉପରଟା, ସବା ଉପରେ ଯେଉଁଟା ଥିଲା କି ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ, ସେ ଜାଗାରେ ଯେଉଁ ଫେରିଲେଟା ଦେଇଛି, ତ ଫେରିଲେ ବି ଗୋଟେ ପଦ। ବାକ୍ୟରେ ଆମେ କିଛି ବି ପଦ ବ୍ୟବହାର, ଶବ୍ଦ ବ୍ୟବହାର କରୁଛନ୍ତି, ସବୁଗୁଡ଼ା ଗୋଟେ ଗୋଟେ ପଦ। ଠିକ୍ ଅଛି। ତ ଉପର ଉଦାହରଣରେ ଫେରିଲେ ମଧ୍ୟ ଏକ ପଦ, ମାତ୍ର ଏହାର ମୂଳ ଶବ୍ଦ ନୁହଁ, ଶବ୍ଦ ନୁହେଁ, ଏହାର ମୂଳ ଶବ୍ଦ ନୁହେଁ। ଫେରିଲେ ଗୋଟେ କ୍ରିୟାପଦ ହେଲା। ଠିକ୍ ଅଛି। ମାତ୍ର ଏହାର ମୂଳ ଶବ୍ଦ ନୁହେଁ। କହିଲା କି ଫେରିଲା ଗୋଟେ ମୂଳ ଶବ୍ଦ ନୁହେଁ, କିନ୍ତୁ ଫେରିଲା ଗୋଟେ, ମାନେ ଫେରିଲେ ମାନେ ରିଟର୍ଣ୍ଣ କଲେ, ଏଇଟା ଗୋଟେ ଭର୍ବ, ମାନେ କ୍ରିୟାପଦକୁ ବୁଝାଉଛି। ଠିକ୍ ଅଛି। ଏହା ଫେରରୁ ଆସିଅଛି। ଫେର ଗୋଟେ କ୍ରିୟାପଦ, ସେଇଠୁ ସେଟା ଆସିଅଛି। ଏହା ଏକ ଧାତୁ। ଫେର ହେଉଛି ଗୋଟେ ଧାତୁ। ଫେରିଲେ କରିଦେଲେ ସେ ଗୋଟେ କ୍ରିୟାପଦ ହେଇଗଲା। ଠିକ୍ ଅଛି। ସେହିପରି ଯାଉଛି, ପଢ଼ିଲା, ହସିବ, ଖାଉଛି ପ୍ରଭୃତି ପଦଗୁଡ଼ିକର ଧାତୁ ହେଉଛି ଯା, ପଢ଼, ହସ୍, ଖା। ମାନେ କ'ଣ କହିଲା ଏ ଜାଗାରେ? ଉପର ଯେଉଁ ଉଦାହରଣ ଗୁଡ଼ିକ ଥିଲା, ସେଥିରେ ଗୋଟେ ଶବ୍ଦ ଥିଲା ଫେରିଲେ, ସେଇଟା ମଧ୍ୟ ଗୋଟେ ପଦ, ମାତ୍ର ଏହାର ମୂଳ ଶବ୍ଦ ନୁହେଁ। କେମିତି ନା ଫେରିଲେ ଗୋଟେ କ୍ରିୟାପଦ, ଏହା ଫେରରୁ ଆସିଅଛି। ଫେରଟା କ'ଣ? ଫେର ଏକ ଧାତୁ ଅଟେ। ସେହିପରି ଯାଉଛି, ପଢ଼ିଲା, ହସିବ, ଖାଉଛି ପ୍ରଭୃତି ପଦ ଗୁଡ଼ିକ ଧାତୁ ହେଉଛି। ମାନେ ଯାଉଛିର ଧାତୁ କ'ଣ? ଯା। ପଢ଼ୁଛି, ପଢ଼ିଲା ବା ପଢ଼ୁଛିର ଧାତୁ କ'ଣ? ପଢ଼, ପଢ଼ ଧାତୁ। ହସିବା, ହସୁଛି, ଏଇ ଟାଇପ୍ର ଥିଲେ ହସ୍ ଧାତୁ। ଖାଉଛି, ଖାଇବ, ଖାଇଲା, ତ ସେଗୁଡ଼ାର ଧାତୁ କ'ଣ? ଖା ଧାତୁ। ଏ ଜାଗାରେ କ'ଣ କହିଲା ତାପରେ? ସରି, ଏ ଜାଗାରେ କହିଲା କି ଶବ୍ଦ ଓ ଧାତୁକୁ ପ୍ରକୃତି କୁହନ୍ତି। ଶବ୍ଦ ଓ ଧାତୁକୁ କ'ଣ କୁହାଯାଏ? ପ୍ରକୃତି। ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୁଏ, ତାହାକୁ ବିଭକ୍ତି କହନ୍ତି। କ'ଣ କହିଲା? ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୁଏ, ତାହାକୁ ବିଭକ୍ତି କୁହନ୍ତି। କ'ଣ କହିଲା? ଶବ୍ଦ ବା ଧାତୁର ପରେ ଆମେ ଯେଉଁ ଶବ୍ଦଟି ବ୍ୟବହାର କରୁଛନ୍ତି, ସପୋଜ ଏଇ ଜାଗାରେ ଆମେ କ'ଣ ବ୍ୟବହାର କଲେ? ଶ୍ରେଣୀ। ଶ୍ରେଣୀ ଅଛି, ରମେଶ ଶ୍ରେଣୀରେ ବହି ପଢ଼ୁଛି, ତ ଶ୍ରେଣୀ ଖାଲି ରହିଲା, ସେଇଟା ଗୋଟେ ଶବ୍ଦ ରହିଲା। ତ ତାପରେ ଆମେ କ'ଣ ବ୍ୟବହାର କଲେ? ରେ ବ୍ୟବହାର କଲେ। ସେଇଟାକୁ କୁହାଯାଏ ବିଭକ୍ତି। ହେଲା। ବିଭକ୍ତିଯୁକ୍ତ ଶବ୍ଦ ଓ ଧାତୁକୁ ମଧ୍ୟ ପଦ କହନ୍ତି। କ'ଣ କହିଲା? ବିଭକ୍ତିଯୁକ୍ତ ଶବ୍ଦ ଓ ଧାତୁକୁ ମଧ୍ୟ ପଦ କହନ୍ତି। ଠିକ୍ ଅଛି। ବିଭକ୍ତିଯୁକ୍ତ ଶବ୍ଦଟି କ'ଣ? ଶ୍ରେଣୀରେ ଗୋଟେ ବିଭକ୍ତିଯୁକ୍ତ ଶବ୍ଦ ନା, ତ ସେ ଧାତୁକୁ ବି ମଧ୍ୟ ଗୋଟେ ପଦ ଏବଂ ଧାତୁକୁ ମଧ୍ୟ ଗୋଟେ ପଦ ବି କୁହନ୍ତି। ବିଭକ୍ତିଯୁକ୍ତ ଶବ୍ଦ ହେଇଗଲା କିମ୍ବା ଧାତୁ ହେଇଗଲା, ତ ତାକୁ ଗୋଟେ ଗୋଟେ ପଦ କୁହନ୍ତି। ଠିକ୍ ଅଛି, ବୁଝିପାରିଲେ? ଆମେ ବିଭକ୍ତି ବହୁତ ଭଲ ଭାବରେ ପଢ଼ିବା। ଠିକ୍ ଅଛି। ଏବେ ଦେଖିବା ପଦର ଶ୍ରେଣୀ ବିଭାଗ। ପଦର ଶ୍ରେଣୀ ବିଭାଗ କ'ଣ କ'ଣ ଅଛି ଏବେ ଜାଣିବା। କହିବା ଓ ଲେଖିବା ବେଳେ ଅନେକ ବାକ୍ୟ ପ୍ରୟୋଗ କରିଥାନ୍ତି। ଆମେ କହିବା ପାଇଁ କିମ୍ବା ଲେଖିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବାକ୍ୟକୁ ବ୍ୟବହାର କରୁ ବା ପ୍ରୟୋଗ କରୁ। ସେହି ବାକ୍ୟ ଗୁଡ଼ିକରେ ଯେତେ ସବୁ ପଦ ବ୍ୟବହୃତ ହୁଏ, ତାହାକୁ ପାଞ୍ଚ ଭାଗରେ ବିଭକ୍ତି କରାଯାଇଛି। ଆମେ କହିବା ଆଉ ଲେଖିବା ବେଳେ କେତେ କେତେ ଟାଇପ୍ର ବାକ୍ୟର ପ୍ରୟୋଗ କରୁ, ତ ସେଇ ଯେଉଁ ବାକ୍ୟ ଗୁଡ଼ିକ ଯେତେ ସବୁ ପଦ ବ୍ୟବହୃତ ହୋଇଥାଏ, ତାକୁ ଟୋଟାଲ୍ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ହେଲା, ଯେଉଁ ସବୁ ପଦ ବ୍ୟବହାର ହୋଇଥାଏ, ତାକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ସେ ପାଞ୍ଚଟି ଭାଗ ଦେଖିବା। ଗୋଟେ ହେଉଛି ବିଶେଷ୍ୟ, ଆଉ ଗୋଟେ ହେଉଛି ସର୍ବନାମ, ଆଉ ଗୋଟେ ହେଉଛି ବିଶେଷଣ, ଆଉ ଗୋଟେ ହେଉଛି କ୍ରିୟା, ଆଉ ଗୋଟେ ହେଉଛି ଅବ୍ୟୟ। ଠିକ୍ ଅଛି। ସେ ଯେଉଁ ପଦକୁ ପାଞ୍ଚଟା ଭାଗରେ ବିଭକ୍ତ କରାହେଇଥିଲା, ସେ ପାଞ୍ଚଟା କ'ଣ କ'ଣ? ଗୋଟେ ବିଶେଷ୍ୟ, ଆଉ ଗୋଟେ ସର୍ବନାମ, ଆଉ ଗୋଟେ ବିଶେଷଣ, ଆଉ ଗୋଟେ କ୍ରିୟା, ଆଉ ଗୋଟେ, ସରି, କ୍ରିୟା, ଆଉ ଗୋଟେ ହେଉଛି ଅବ୍ୟୟ। କ'ଣ କ'ଣ? ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଏବଂ ଅବ୍ୟୟ। ଠିକ୍ ଅଛି।
ଏବେ ଆମେ ପଢ଼ିବା କ'ଣ କ'ଣ ସବୁ ପଢ଼ିଥିଲେ, ଟିକେ ଟିକେ ଆଉଥରେ ଦେଖିଦେବା, ଲାଷ୍ଟକୁ ଏକାଥରେ ରିଭିଜନ୍ କରିଦେବା। ଠିକ୍ ଅଛି? ଆଉ ଶୁଣନ୍ତୁ, ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣ ଯାହା ବି ପଢ଼ୁଛନ୍ତି, ଯେବେ ବି ପଢ଼ୁଛନ୍ତି, ଯେତେବେଳେ ବି ଆପଣ କ୍ଲାସ୍ଟିକୁ ଦେଖୁଛନ୍ତି, ସେତେବେଳେ ତ ଥରେ ୱାନ୍ସ କ୍ଲାସ୍ ଦେଖିଲା ବେଳେ ପଢ଼ିବେ, କ୍ଲାସ୍ କମ୍ପ୍ଲିଟ୍ କଲା ପରେ ଆଉ ଥରେ ରିଭିଜନ୍ କରିବେ, ବାର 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 ରିଭିଜନ୍ କରିବେ। ରିଭିଜନ୍ ବହୁତ ଜରୁରୀ। ଠିକ୍ ଅଛି? ଏବେ ଦେଖିବା ବିଶେଷ୍ୟ। ବିଶେଷ୍ୟ କ'ଣ? ତଳ ଲିଖିତ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମ ବାକ୍ୟ ଦେଖ, କରେ କ'ଣ ଲେଖା ହେଇଛି? ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ଖରେ ଲେଖା ହେଇଛି, କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ଗରେ ଲେଖିଛି, ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ଘରେ ଲେଖିଛି, ସେବା, ଦୟା ଓ ପରୋପକାରର ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ। ଠିକ୍ ଅଛି? ଏ ଜାଗାରେ ପାଞ୍ଚଟି ବାକ୍ୟ ଆମେ ଦେଖିଲେ। ତଳକୁ ଆସନ୍ତୁ, କ'ଣ ଲେଖିଲା କି ଉପର ଉଦାହରଣରେ ଦିଲ୍ଲୀପ ଜଣେ ହକି ଖେଳାଳିର ନାମ, ଓଡ଼ିଶା ଭାରତର ଏକ ରାଜ୍ୟର ନାମ, କୃଷକ କୃଷି କରୁଥିବା ଲୋକଙ୍କର ସାଧାରଣ ନାମ, ସୈନିକ ଯୁଦ୍ଧ କରୁଥିବା ଲୋକଙ୍କର ସାଧାରଣ ନାମ, ପଥର ଓ ମାଟି ବସ୍ତୁର ନାମ, ସେବା, ଦୟା, ପରୋପକାର ମଣିଷର ଏକ ସୁଗୁଣର ନାମ କହିବା ନାମ ଓ କହିବା କରିବା କାର୍ଯ୍ୟର ନାମ ପ୍ରକାଶ କରୁଛି। ସରି, ଏ ଜାଗାରେ ଆମେ କ'ଣ କ'ଣ ଜାଣିଲେ କି ଜାଣିଲେ କରିବା କାର୍ଯ୍ୟର ନାମ ପ୍ରକାଶ କରୁଛି କ'ଣ କ'ଣ? ସେବା, ଦୟା ଓ ପରୋପକାର। ଦେଖନ୍ତୁ, ଏ ଜାଗାରେ କ'ଣ ଲାଷ୍ଟକୁ ଏଇଟା ଜାଣିଲେ କି ପଥର ଓ ମାଟି ବସ୍ତୁର ନାମ। ତାପରେ କ'ଣ ଜାଣିଲେ? ସେବା, ଦୟା ଓ ପରୋପକାର ମନୁଷ୍ୟର ଏକ ସୁଗୁଣର ନାମ ଓ କହିବା କରିବା କାର୍ଯ୍ୟର ନାମକୁ ପ୍ରକାଶ କରୁଛି। ମାନେ ସେବା, ଦୟା ହେଇଗଲା, ସେବା ହେଇଗଲା, ଦୟା ହେଇଗଲା, ପରୋପକାର ହେଇଗଲା, ଏଇଟା ଗୋଟେ ସୁଗୁଣର ନାଁ। ଆଉ କହିବା, କରିବା ଏଗୁଡ଼ା ସବୁ ଗୋଟେ କାର୍ଯ୍ୟର ନାମ। ଠିକ୍ ଅଛି? ସେ କ'ଣ କହିଲା କି ଅତଏବ ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। କି ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ, ସେ କହିଲା। ଠିକ୍ ଅଛି? ନାମବାଚକ ପଦ ଗୁଡ଼ାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ। ବୁଝିପାରିଲେ? ବିଶେଷ୍ୟର ପ୍ରକାର ଏବେ ପଢ଼ିବା। ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେ ପାଞ୍ଚ ପ୍ରକାର ଦେଖିବା। ପ୍ରଥମଟା କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ, ଏଗୁଡ଼ା କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେଲା। ତାପରେ ସେଠୁ କ'ଣ କହିଲା ସେକେଣ୍ଡରେ ଦେଖନ୍ତୁ, ଜାତିବାଚକ ବିଶେଷ୍ୟ। ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ, ଏଗୁଡ଼ା ସବୁ ଜାତିବାଚକ ବିଶେଷ୍ୟକୁ ବୁଝାଉଛି। ବ୍ୟକ୍ତିବାଚକ ବିଶେଷ୍ୟ ଆମେ କ'ଣ ଜାଣିଲେ କି ଗୋଟେ ଦେବାଶିଷ ହେଇଗଲା, ଗୋଟେ ନାଁକୁ ବୁଝାଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଆଉ କପିଳାସ ହେଇଗଲା, ଗୋଟେ ପାହାଡ଼ର ନାଁକୁ ବୁଝାଉଛି। କଟକ ହେଇଗଲା, ଗୋଟେ ସହରର ନାଁକୁ ବୁଝାଉଛି। କାବେରୀ ହେଇଗଲା, ଗୋଟେ ନଦୀର ନାଁକୁ ବୁଝାଉଛି। ମହାଭାରତ ହେଇଗଲା, ଗୋଟେ କାବ୍ୟର ନାଁକୁ ବୁଝାଉଛି। ଠିକ୍ ଅଛି? ଜାତିବାଚକ ବିଶେଷ୍ୟ ସେ ଗୋଟେ କମ୍ୟୁନିଟିକୁ ବୁଝାଉଥିବ, ଯେମିତି ଛାତ୍ର କମ୍ୟୁନିଟି ହେଇଗଲା, ପିଲାମାନଙ୍କୁ ବୁଝାଉଛି। ପର୍ବତ ହେଇଗଲା, ସହର ହେଇଗଲା, ନଦୀ ହେଇଗଲା, ଗ୍ରନ୍ଥ ହେଇଗଲା। ଠିକ୍ ଅଛି? ବସ୍ତୁବାଚକ ବିଶେଷ୍ୟ କ'ଣ? ମାଟି, କାଠ, ଲୁହା, ପାଣି, କୋଇଲା, ଏଗୁଡ଼ା ସବୁ କ'ଣ? ବସ୍ତୁବାଚକ ବିଶେଷ୍ୟ। ଠିକ୍ ଅଛି? ତାପରେ ହେଲା 4 ନମ୍ବରରେ ଗୁଣବାଚକ ବିଶେଷ୍ୟ। ଅହିଂସା ଗୋଟେ ଗୁଣ, ମାଟି ଗୋଟେ, ସତ୍ୟ ଗୋଟେ ଗୁଣ, ସରଳତା ଗୋଟେ ଗୁଣ, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ, ଏଗୁଡ଼ା ସବୁ କ'ଣ ଗୁଣ ସବୁ। ବାର୍ଦ୍ଧକ୍ୟ ଅବସ୍ଥା ହେଇଗଲାଣି, ଦାରିଦ୍ର୍ୟ, ସେଗୁଡ଼ା ସବୁ ଗୁଣ। ସରଳତା ଗୋଟେ ଗୁଣ। ତାପରେ କ୍ରିୟାବାଚକ ବିଶେଷ୍ୟ ଦେଲା, ଲେଖା, ପଢ଼ା, ଲେଖିବା, ପଢ଼ିବା, ଭୋଜନ କରିବା, ହସିବା, ଖେଳିବା, ଏଗୁଡ଼ା ସବୁ କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି? କ'ଣ କ'ଣ ଜାଣିଲେ? କେତେଟା ବିଶେଷ୍ୟ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି? ଆସନ୍ତୁ ଏବେ ଦେଖିବା, ଡିଟେଲରେ ଦେଖିବା ସବୁଗୁଡ଼ାକୁ। ବ୍ୟକ୍ତିବାଚକ ବିଶେଷ୍ୟ, ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। କ'ଣ କହିଲା କି ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହନ୍ତି। କେମିତି ନା ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ଏ ଯେଉଁ ନାମଟାକୁ ଗୋଟେ ଡେଫିନେସନ୍ ବୋଲି କୁହାଯାଏ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ହେଉଛି ସଂଜ୍ଞାବାଚକ ବିଶେଷ୍ୟ। କ'ଣ କହିଲେ? ବ୍ୟକ୍ତିବାଚକ ବିଶେଷ୍ୟର ଗୋଟେ ଅନ୍ୟ ନାମ ହେଉଛି କ'ଣ? ସଂଜ୍ଞାବାଚକ ବିଶେଷ୍ୟ। ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ ଓ ପ୍ରଦେଶର ନାମକୁ ବୁଝାଇଥାଏ। କ'ଣ କହିଲା କି ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଇଗଲା, ନିର୍ଦ୍ଦିଷ୍ଟ ସ୍ଥାନ ହେଇଗଲା, ପର୍ଟିକୁଲାର ଗୋଟେ ଗୋଟେ ସ୍ଥାନ ହେଇଗଲା, କିମ୍ବା ପର୍ବତ ହେଇଗଲା, କିମ୍ବା ବନ ହେଇଗଲା, କିମ୍ବା ପଶୁପକ୍ଷୀ ହେଇଗଲା, କିମ୍ବା ସମୁଦ୍ର ହେଇଗଲା, କିମ୍ବା ହ୍ରଦ ହେଇଗଲା। ଯେମିତି ମୁଁ ଆପଣଙ୍କୁ ଏଇ ଜାଗାରେ କହିଥିଲି କ'ଣ କି ଦେବାଶିଷ ଗୋଟେ ପର୍ଟିକୁଲାର ଲୋକର ନାଁ, କପିଳାସ ଗୋଟେ ପାହାଡ଼ର ନାଁ, କଟକ ଗୋଟେ ସହରର ନାଁ, କାବେରୀ ଗୋଟେ ନଦୀର ନାଁ, ମହାଭାରତ ଗୋଟେ କାବ୍ୟର ନାଁ। ଠିକ୍ ଅଛି। ସେହିପରି ଏବେ ଦେଖିବା ତାପରେ କ'ଣ ଦେଇଛି କି ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଈଶାନୀ, ଶତରୂପା, ଅନନ୍ୟ, ମଧୁସୂଦନ, ବ୍ୟୋମକେଶ, ଗୋଦାବରୀଶ ପ୍ରଭୃତି ବ୍ୟକ୍ତିବିଶେଷଙ୍କର ନାମ। କ'ଣ କହିଲା? ଏଇସବୁ ଯେଉଁ ନାଁ ଦେଲା, ସବୁଗୁଡ଼ା କ'ଣ ହେଉଛି? ଗୋଟେ ବ୍ୟକ୍ତିବିଶେଷଙ୍କର ନାଁ। ଠିକ୍ ଅଛି। ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ଗୋପାଳପୁର, ବାଙ୍କି ପ୍ରଭୃତି ନିର୍ଦ୍ଦିଷ୍ଟ ସହର, ଗ୍ରାମ ବା ସ୍ଥାନର ନାଁ। ଏଇସବୁ ଯେଉଁ ଜିନିଷ କହିଲା, ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଏଗୁଡ଼ା ପର୍ଟିକୁଲାର ଗୋଟେ ଗୋଟେ ସହର ହେଇଗଲା କିମ୍ବା ଗାଁ ହେଇଗଲା କିମ୍ବା ପର୍ଟିକୁଲାର ପ୍ଲେସ୍ ବା ସ୍ଥାନର ନାଁ। ଠିକ୍ ଅଛି। ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା ଓ କୃଷ୍ଣା, ଏଗୁଡ଼ା ସବୁ ଗୋଟେ ସର୍ଟନ୍ ନଦୀର ନାଁ, ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାଁ। ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, ମାମୁଁ ଭଣଜା, ଭାଲେରୀ, ଦେଓମାଳି, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଏକ ନିର୍ଦ୍ଦିଷ୍ଟ ପର୍ବତ ବା ପାହାଡ଼ର ନାଁ। ଠିକ୍ ଅଛି। ତାପରେ କହିଲା ଭାରତ, ନେପାଳ, ଚୀନ, ଇରାକ, ପାକିସ୍ତାନ, ଇଟାଲୀ, ଏଗୁଡ଼ା ସବୁ କ'ଣ? ଗୋଟେ ଗୋଟେ ଦେଶର ନାଁ। ଆରବ ସାଗର, ଭୂମଧ୍ୟ ସାଗର, ମରୁସାଗର, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ କହିଲା? ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ମହାସାଗରର ନାଁ, ସରି, ସାଗରର ନାଁ। ଠିକ୍ ଅଛି। ଆରବ ସାଗର ହେଇଗଲା, ଭୂମଧ୍ୟ ସାଗର ହେଇଗଲା, ଏଗୁଡ଼ା ମରୁସାଗର ହେଇଗଲା, ଏଗୁଡ଼ା ସବୁ ଗୋଟେ ଗୋଟେ ସାଗରର ନାଁ। ଚିଲିକା ହେଇଗଲା, ଅଂଶୁପା ହେଇଗଲା, କାସ୍ପିଆନ୍ ସି ହେଇଗଲା ପ୍ରଭୃତି ନିର୍ଦ୍ଦିଷ୍ଟ ଏଗୁଡ଼ା ଗୋଟେ ଗୋଟେ କ'ଣ? ହ୍ରଦର ନାଁ। ରାମଚରିତ ମାନସ ହେଇଗଲା କିମ୍ବା ରଘୁବଂଶମ, କ'ଣ କହିଲା? ରଘୁବଂଶମ, ନୈଷଧ, ଶ୍ରୀମଦ୍ ଭଗବତ ଗୀତା, ବାଇବେଲ, ଦାର୍ଢ଼୍ୟ ଭକ୍ତିଉକ୍ତି ହେଇଗଲା, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମ ଅଟେ। ବୁଝିପାରିଲେ? ଆମେ କ'ଣ ପଢ଼ିଲେ ଏବେ? ଜାଣିଲେ ନାମବାଚକ ବିଶେଷ ସବୁ କ'ଣ କ'ଣ ଥିଲା, ଡିଫରେଣ୍ଟ ଡିଫରେଣ୍ଟ ନାଁ, ନିର୍ଦ୍ଦିଷ୍ଟ ପ୍ରକାର ନାଁ ଦେଖିଲେ, ସହର ଦେଖିଲେ, ପର୍ବତର ନାଁ ଦେଖିଲେ, ନଦୀର ନାଁ ଦେଖିଲେ, ଗ୍ରନ୍ଥର ନାଁ ଦେଖିଲେ। ଠିକ୍ ଅଛି। ଏବେ ଆମେ ଦେଖିବା ଜାତିବାଚକ ବିଶେଷ୍ୟ କ'ଣ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। ମାନେ କ'ଣ କହିଲା? ଇଏ ପର୍ଟିକୁଲାର କୌଣସି ଏକ ନାଁକୁ ନ ବୁଝାଇକି ଅନେକଙ୍କର ସାଧାରଣ ନାମକୁ ବୁଝାଏ। ଠିକ୍ ଅଛି। ଉଦାହରଣ ଦେଖିବା। ଏହା ଏକ ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ। ଜାତି ଅର୍ଥ ସମୂହ, ଯଥା ମନୁଷ୍ୟ, ମନୁଷ୍ୟ ଜାତିକୁ ବୁଝାଇଲା, ଶବର ଜାତିକୁ ବୁଝାଇଲା, ପଶୁ ଜାତିକୁ ବୁଝାଇଲା, ମାନେ ସମସ୍ତଙ୍କ ପାଇଁ ଗୋଟିଏ ଶବ୍ଦ। ପକ୍ଷୀ ଜାତିକୁ ବୁଝାଇଲା, ପର୍ବତ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଦେଶ।
ଯେତେବେଳେ ଖାଲି ନଦୀ ଲେଖା ହେଉଛି, ସେତେବେଳେ ସେଇଟା ଗୋଟେ ଜାତିବାଚକ ବିଶେଷ୍ୟ। ଯେତେବେଳେ କାବେରୀ ଆସିଯାଉଛି, ସେଇଟା ଗୋଟେ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ବୁଝିପାରିଲେ?
ତାପରେ କ'ଣ ଲେଖିଲା ଦେଖନ୍ତୁ କି ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷଙ୍କୁ ବୁଝାଏ, ମାତ୍ର ହରି, ଗୋବିନ୍ଦ, ସୀତା, ଦିନେଶ ଓ ଗାୟତ୍ରୀ କହିଲେ ମନୁଷ୍ୟ ଜାତିର ନିର୍ଦ୍ଦିଷ୍ଟ ନାମଧାରା ବ୍ୟକ୍ତିଙ୍କୁ ବୁଝାଇଥାଏ। କ'ଣ କହିଲା? ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷକୁ ବୁଝାଏ, କିନ୍ତୁ ଆମେ ଯେତେବେଳେ ହରି କହିଦେଉଛନ୍ତି କି ଗୋବିନ୍ଦ କହିଦେଉଛନ୍ତି, ଗୋଟେ ପର୍ଟିକୁଲାର ନାଁକୁ ବୁଝାଉଛି, ପର୍ଟିକୁଲାର ଜଣଙ୍କ ନାଁକୁ ବୁଝାଇଲା। ବୁଝିପାରିଲେ? ଏଣୁ ମନୁଷ୍ୟ ଜାତିବାଚକ ବିଶେଷ୍ୟ ହେଲା ବେଳେ ହରି ଗୋବିନ୍ଦ ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ବୁଝିପାରିଲେ? ହାତୀ କହିଲେ ଗୋଟିଏ ଗୋଟିଏ ଜାତିର ସମସ୍ତ ପଶୁକୁ ବୁଝାଉଛି, ମାତ୍ର ଐରାବତ କହିଲେ କେବଳ ଇନ୍ଦ୍ରଙ୍କର ହାତୀକୁ ବୁଝାଉଛି। ହାତୀ ଆମେ ଯେତେବେଳେ ମେନସନ୍ କରୁଛନ୍ତି, ହାତୀ ଲେଖୁଛନ୍ତି, ସେ କ'ଣ ବୁଝାଉଛି? ଟୋଟାଲ ହାତୀର ଜାତିକୁ ବୁଝାଉଛି, କିନ୍ତୁ ଗୋଟିଏ ଜାତିର ପଶୁ ସେଇଟା ହାତୀ ଜାତି। ତ ଐରାବତ ଯେତେବେଳେ ଆମେ ମେନସନ୍ କରୁଛନ୍ତି, ଐରାବତ କାହାର? ଇନ୍ଦ୍ରଙ୍କର ଯେଉଁ ହାତୀ, ତାଙ୍କୁ ଐରାବତ ବୁଝାଯାଏ। ବୁଝିପାରିଲେ? ଏଣୁ ଯେଉଁ ନାମ ଏକାଧିକଙ୍କର ସାଧାରଣ ନାମ ଅଟେ, ତାହା ଜାତିବାଚକ ବିଶେଷ୍ୟ ଅଟେ। ଠିକ୍ ଅଛି। ଯେଉଁ ନାମଟି ଆମର ଏକାଧିକ ଲୋକଙ୍କର ସାଧାରଣ ନାମ ଅଟେ, ତାକୁ କ'ଣ କୁହାଯାଏ? ଜାତିବାଚକ ବିଶେଷ୍ୟ। ଏଇ ଜାଗାରେ ଆମର ଦେଖନ୍ତୁ, ଏଇଠି ସବୁ ଡିଫରେନ୍ସିଏଟ୍ କରିଦିଆଯାଇଛି। ଦେଖନ୍ତୁ କେଉଁଠି କ'ଣ କାହାର କ'ଣ କ'ଣ ହେବ ହେଲା।
ତ ଜାତିବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ। ମନୁଷ୍ୟ, ତାପରେ ମନୁଷ୍ୟ ହେଲା ଜାତିବାଚକ ବିଶେଷ୍ୟ। ରଘୁନାଥ ଜଣଙ୍କ ନାଁକୁ ବୁଝେଇଲା, ତ ଏଇଟା ହେଇଗଲା ବ୍ୟକ୍ତିବାଚକ ବିଶେଷ୍ୟ। ଗାଈ ଜାତିବାଚକ ବିଶେଷ୍ୟ। କାମଧେନୁ ଗାଈ ଆସିଗଲା ଯେତେବେଳେ, କାମଧେନୁ ଗୋଟେ ପର୍ଟିକୁଲାର ଗାଈର ନାଁ, ଠିକ୍ ଅଛି, ତ ସେଟା ହେଇଗଲା ବ୍ୟକ୍ତିବାଚକ ବିଶେଷ୍ୟ। ପୁସ୍ତକ ଟୋଟାଲ ଜାତିବାଚକ ବିଶେଷ୍ୟକୁ ବୁଝେଇଲା। ରାମାୟଣ ଯେତେବେଳେ ତା ଭିତରୁ, ତା ମଧ୍ୟରୁ ଏଇଟା ଗୋଟେ ଗ୍ରନ୍ଥ ଆସିଲା, ତ ଏଇଟା ହେଇଗଲା ବ୍ୟକ୍ତିବାଚକ ବିଶେଷ୍ୟ। ଦେଶ ଜାତିକୁ ବୁଝାଇଲା, ତ ଯେତେବେଳେ ତୁରସ୍କ ଆସିଗଲା ବା ତୁର୍କ ଆସିଗଲା, ତ ସେତେବେଳେ ସିଏ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟକୁ ବୁଝେଇଲା, ଗୋଟେ ପର୍ଟିକୁଲାର ଦେଶର ନାଁକୁ ବୁଝେଇଲା। ଶବର ଗୋଟେ ଜାତି, ତା ଭିତରୁ ଗୁହକ ଗୋଟେ ଜଣଙ୍କ ନାଁ, ତ ତାକୁ ଗୋଟେ ନାଁକୁ ବୁଝେଇଲା। ପାହାଡ଼ ସବୁ ଜାତିବାଚକ ବିଶେଷ୍ୟ, କିନ୍ତୁ ଘଣ୍ଟଶିଳା ଗୋଟେ ପର୍ଟିକୁଲାର ପାହାଡ଼ର ନାଁକୁ ବୁଝେଇଲା। ନଈ ଜାତିବାଚକ ବିଶେଷ୍ୟ, କିନ୍ତୁ ବୈତରଣୀ ଗୋଟେ ପର୍ଟିକୁଲାର ନଦୀର ନାଁ, ତ ବ୍ୟକ୍ତିବାଚକ ବିଶେଷ୍ୟ। ଫୁଲ ଜାତିବାଚକ ବିଶେଷ୍ୟ, କିନ୍ତୁ ଗୋଲାପ ଗୋଟେ ପର୍ଟିକୁଲାର ଫୁଲର ନାଁ, ତ ସେଟା ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର ମାନେ କ'ଣ କହିଲା? ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ ରୂପେ କିପରି ବ୍ୟବହାର ହେଇଛି ଆମେ ଦେଖିବା। ଦେଖନ୍ତୁ, 1 ନମ୍ବର ଦେଖନ୍ତୁ, ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଏ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ନେଲସନ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ଆଉ ଜଣେ ଦିଲ୍ଲୀପ ତିର୍କୀ ହେବା ନୀଳିମାଙ୍କର ଲକ୍ଷ୍ୟ। କଟକକୁ ଓଡ଼ିଶାର କଲିକତା କୁହାଯାଉଛି। ବାଳି କହିଲା, ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ଠିକ୍ ଅଛି, ଏ ଜାଗାରେ ଆମେ କ'ଣ ଦେଖୁଛନ୍ତି ଉଦାହରଣ? ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ ରୂପେ କିପରି ବ୍ୟବହାର ହୋଇଛି ଦେଖିବା। କ'ଣ ଲେଖିଲା? ଉପର ଉଦାହରଣ ଗୁଡ଼ିକରେ ଉତ୍କର୍ଷ ବା ବିଶେଷତ୍ୱ ପ୍ରତିପାଦନ ନିମିତ୍ତ ରସକଲ୍ଲୋଳକୁ ସରି, ହଁ, ଭଲରେ ଦେଖନ୍ତୁ କି ଉପର ଉଦାହରଣ ଗୁଡ଼ିକରେ ଉତ୍କର୍ଷ ବା ବିଶେଷତ୍ୱ ପ୍ରତିପାଦନ ନିମିତ୍ତ ରସକଲ୍ଲୋଳକୁ ନୈଷଧ ସହିତ, ଫକୀରମୋହନଙ୍କୁ ପ୍ରେମଚାନ୍ଦଙ୍କ ସହିତ, କାବେରୀକୁ ଗଙ୍ଗା ସହିତ, ନେଲସନ ମାଣ୍ଡେଲାଙ୍କୁ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରାଯାଇଛି। ତ କ'ଣ ହେଲା? ପ୍ରକୃତରେ ରସକଲ୍ଲୋଳ ନୈଷଧ ନୁହେଁ କି ଫକୀରମୋହନ ପ୍ରେମଚାନ୍ଦ ନୁହନ୍ତି, ଅଥବା କାବେରୀ ଗଙ୍ଗା ନୁହେଁ କି ନେଲସନ ମାଣ୍ଡେଲା ମହାତ୍ମା ଗାନ୍ଧୀ ନୁହନ୍ତି, ସମୁଦ୍ରଗୁପ୍ତ ମଧ୍ୟ ନେପୋଲିୟନ ନୁହନ୍ତି। ଅର୍ଥାତ୍ ରସକଲ୍ଲୋଳ କ'ଣ କହିଲା? ରସକଲ୍ଲୋଳ ନୈଷଧ ପରି ଏକ ମହାନ କାବ୍ୟ, ଫକୀରମୋହନ ପ୍ରେମଚାନ୍ଦଙ୍କ ପରି ସୁପ୍ରସିଦ୍ଧ ଲେଖକ, କାବେରୀ ଗଙ୍ଗା ପରି ପବିତ୍ର ନଦୀ, ନେଲସନ ମାଣ୍ଡେଲା ମହାତ୍ମା ଗାନ୍ଧୀଙ୍କ ପରି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଜନନାୟକ, ସମୁଦ୍ରଗୁପ୍ତ ନେପୋଲିୟନଙ୍କ ପରି, ସମୁଦ୍ରଗୁପ୍ତ କ'ଣ ନେପୋଲିୟନଙ୍କ ପରି ବିଖ୍ୟାତ ବୀର। ଏଇ ଦୃଷ୍ଟିରୁ ବ୍ୟକ୍ତିବାଚକ ବିଶେଷ୍ୟ ପଦ ନୈଷଧ, ପ୍ରେମଚାନ୍ଦ, ଗଙ୍ଗା, ମହାତ୍ମା ଗାନ୍ଧୀ, ନେପୋଲିୟନ ନିର୍ଦ୍ଦିଷ୍ଟ ନାମ ନ ହୋଇ ଏକାଧିକ ନାମ ବା ବ୍ୟକ୍ତିରେ ପରିଣତ ହୋଇଛନ୍ତି। କ'ଣ କହିଲା ଏଇ ଜାଗାରେ କି ଏଇ ଦୃଷ୍ଟିରୁ ବ୍ୟକ୍ତିବାଚକ ବିଶେଷ୍ୟ ପଦ ନୈଷଧ, ପ୍ରେମଚାନ୍ଦ, ଗଙ୍ଗା, ମହାତ୍ମା ଗାନ୍ଧୀ, ନେପୋଲିୟନ ନିର୍ଦ୍ଦିଷ୍ଟ ନାମ ନ ହୋଇ ଏକାଧିକ ନାମ ବ୍ୟକ୍ତିରେ ପରିଣତ ହୋଇଛନ୍ତି। ବୁଝିପାରିଲେ? ତାପର ପଏଣ୍ଟରେ କ'ଣ ଲେଖିଲା ଭଲ ଭାବରେ ଦେଖନ୍ତୁ। ଅର୍ଥାତ୍ ସେମାନେ ଜାତି ବା ସମୂହର ଅନ୍ତର୍ଭୁକ୍ତ ହୋଇଛନ୍ତି, ଏଣୁ ଉକ୍ତ ପଦଗୁଡ଼ିକୁ ଜାତିବାଚକ ବିଶେଷ୍ୟ କୁହାଗଲା। ଆଉ ଜଣେ ଦିଲ୍ଲୀପ ତିର୍କୀ କହିଲେ ଦିଲ୍ଲୀପ ତିର୍କୀଙ୍କ ପରି ପ୍ରସିଦ୍ଧ ହକି ଖେଳାଳି ହେବା। ସୁତରାଂ ଦିଲ୍ଲୀପ ତିର୍କୀ ଏକାଧିକ ବ୍ୟକ୍ତିକୁ ବୁଝାଉଥିବାରୁ ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ ଜାତିବାଚକ ବିଶେଷ୍ୟ ଅଟେ। ସେ ଜାଗାରେ କ'ଣ ସେ ଦିଲ୍ଲୀପ ତିର୍କୀକୁ ମାନେ ଗୋଟେ ଜାତିବାଚକ ବିଶେଷ୍ୟ ହେଲା। କେମିତି, କ'ଣ ପାଇଁ ନା ଗୋଟେ ଦିଲ୍ଲୀପ ତିର୍କୀକୁ ସିଏ ଦେଖେଇଲେ ଗୋଟେ କି ସେ ଗୋଟେ ହକି, ସେ ଜାଗାରେ ସେ ଗୋଟେ ଜାତିବାଚକ ବିଶେଷ୍ୟ ରୂପରେ ଦେଖାଇଛନ୍ତି। ଠିକ୍ ଅଛି, ସେଥିପାଇଁ ସେ ଜାଗାରେ କ'ଣ ହେଲା କି ଦିଲ୍ଲୀପ ତିର୍କୀ ଏକାଧିକ ବ୍ୟକ୍ତିଙ୍କୁ ବୁଝାଉଥିବାରୁ ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ ଜାତିବାଚକ ବିଶେଷ୍ୟ ହେଲେ। ବାକ୍ୟଟି ଭଲ ଭାବରେ ଦେଖନ୍ତୁ କ'ଣ ପାଇଁ ଏଇଟା ହେଲା କି ଦେଲା ଏଇ ଜାଗାରେ କି ଦିଲ୍ଲୀପ, ହଁ ଏଇ ଜାଗାରେ ଦେଖନ୍ତୁ, ଏଇ ବାକ୍ୟଟି ଦେଖନ୍ତୁ, ଆଉ ଜଣେ ଦିଲ୍ଲୀପ ତିର୍କୀ ହେବା ନୀଳିମାଙ୍କର ଲକ୍ଷ୍ୟ।
ମାନେ ଏଇ ଜାଗାରେ କ'ଣ ଦିଲ୍ଲୀପ ତିର୍କୀକୁ ସେ ଗୋଟେ ଜାତିବାଚକ ବିଶେଷ୍ୟ କରି ଦେଖେଇଛି। ଦିଲ୍ଲୀପ ତିର୍କୀ ହକି ଖେଳୁଥିଲେ, ତ ସିଏ ତାଙ୍କୁ ସେଇ ଆକାରରେ ଦେଖେଇଛି କି ଦିଲ୍ଲୀପ ତିର୍କୀଙ୍କୁ ଏ ଜାଗାରେ ଗୋଟେ ଜାତିବାଚକ ବିଶେଷ୍ୟ କରି ଦେଖେଇଛି। ଠିକ୍ ଅଛି। ନୀଳିମାଙ୍କୁ ଗୋଟେ ନାମବାଚକ ବିଶେଷ୍ୟ କରି ଦେଖେଇଛି। ତ ଦିଲ୍ଲୀପ ତିର୍କୀ ଏକାଧିକ ବ୍ୟକ୍ତିଙ୍କୁ ବୁଝାଉଥିବାରୁ ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ ଜାତିବାଚକ ବିଶେଷ୍ୟ ହେଲେ। ସେହିପରି କଟକରୁ କଲିକତା କୁହାଯାଇଥିବାରୁ କଲିକତା ଏକାଧିକ ନଗରୀକୁ ବୁଝାଇଲା, ତେଣୁ ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ ଜାତିବାଚକ ବିଶେଷ୍ୟ ହେଲା। ଠିକ୍ ଅଛି। ସେହିପରି କେତେ ରାବଣ କହିଲେ ରାବଣ ପରି ଶକ୍ତିଶାଳୀ ଅନେକ ଅସୁରଙ୍କୁ ବୁଝାଉଛି, ଏଣୁ ରାବଣ ଜାତିବାଚକ ବିଶେଷ୍ୟ। କେତେ ମୁଁ ସେହିପରି କେତେ ରାବଣ ଯା ଯା ମୁଁ କେତେ ରାବଣ ଦେଖିଛି ବୋଲି କେତେ ରାବଣ କହିଲେ ଗୋଟେ ଜାତିକୁ ବୁଝାଉଛି ନା, ତ ସେ ଜାଗାରେ ରାବଣ କ'ଣ ହେଲେ? ଜାତିବାଚକ ବିଶେଷ୍ୟ ହେଲେ, ନାମବାଚକ ବିଶେଷ୍ୟ ହେଲେନି। ଠିକ୍ ଅଛି, ବୁଝିପାରିଲେ? ଏବେ ଦେଖିବା ବସ୍ତୁବାଚକ ବିଶେଷ୍ୟ। ଏଇ ଏକ୍ସେପସନାଲ କେସ୍ ଗୁଡ଼ାକୁ ଟିକେ ଭଲ ଭାବରେ ପଢ଼ି ନେବେ। ଠିକ୍ ଅଛି। ବସ୍ତୁବାଚକ ବିଶେଷ୍ୟ। ଚ୍ୟାନେଲଟି ପୁରା ନ୍ୟୁ ଅଛି, ଯଦି କିଛି ଭୁଲ ହେଉଥିବ ଆପଣମାନେ କମେଣ୍ଟସରେ ଜଣେଇବେ। ଠିକ୍ ଅଛି। ବସ୍ତୁବାଚକ ବିଶେଷ୍ୟ, ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। କ'ଣ କହିଲା କି ବସ୍ତୁର ନାମକୁ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ କ'ଣ କୁହାଯାଏ? ବସ୍ତୁବାଚକ ବିଶେଷ୍ୟ ପଦ କୁହାଯାଏ। ଯେମିତି କ'ଣ? କ୍ଷୀର ହେଇଗଲା, ତେଲ ହେଇଗଲା, ପେଟ୍ରୋଲ ହେଇଗଲା, କାଗଜ ହେଇଗଲା, ତୁଳା ହେଇଗଲା, କାଠ ହେଇଗଲା, ପଥର ହେଇଗଲା, ଜଳ ହେଇଗଲା, ସୁନା ହେଇଗଲା, ରୂପା ହେଇଗଲା, ବ୍ରୋଞ୍ଜ ହେଇଗଲା, ତମ୍ବା ହେଇଗଲା, କଂସା ହେଇଗଲା, ଲୁହା ହେଇଗଲା, ଲୁଣ ହେଇଗଲା, ମାଟି ହେଇଗଲା, ଚାଉଳ ହେଇଗଲା, ଗହମ ହେଇଗଲା। ଏଗୁଡ଼ା ସବୁ କ'ଣ? ବସ୍ତୁବାଚକ ବିଶେଷ୍ୟ। ଏଇ ଜାଗାରେ ଦେଖନ୍ତୁ, ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା ଆମେ ଜାଣିବା କି ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ। କେଉଁ କେଉଁ ଜାଗାରେ ଏସବୁ ହୁଏ ଦେଖିବା। ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ବସ୍ତୁବାଚକ ବିଶେଷ୍ୟ। ଯଦି ସେହି ନାମରେ ପରିଚିତ ନ ହୁଏ, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ମାନେ କ'ଣ କହିଲା? ଯଦି ଗୋଟେ ବସ୍ତୁକୁ ତୁମେ ଖଣ୍ଡ ଖଣ୍ଡ କଲା ପରେ ବି ତାର ନାଁରେ କିଛି ଚେଞ୍ଜେସ୍ ଆସୁନି କି ପରିବର୍ତ୍ତନ ହେଉନି, ତାହେଲେ ସେଟା ହେଉଛି ବସ୍ତୁବାଚକ ବିଶେଷ୍ୟ। ଯଦି ସେଇ ନାଁରେ ପରିବର୍ତ୍ତନ ଆସୁଛି, ସେ ନାଁଟି ନ ରହୁଛି ଖଣ୍ଡ ଖଣ୍ଡ କଲା ପରେ, ତାହେଲେ ସେଟା ଗୋଟେ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ପର ଉଦାହରଣ ଗୁଡ଼ିକ ଦେଖିବା, ପାର୍ଥକ୍ୟଟା ଦେଖିବା କେମିତି କ'ଣ ପାର୍ଥକ୍ୟ ଅଛି। ପାର୍ଥକ୍ୟର ଉଦାହରଣ ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ। ଯେତେବେଳେ ମାଟି, ସେତେବେଳେ କ'ଣ ବସ୍ତୁବାଚକ ବିଶେଷ୍ୟ, ଆଉ ମୂର୍ତ୍ତିଟେ ଗଢ଼ିଦେଲେ ସେଟା କ'ଣ ହେଇଗଲା? ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ମାଟିରୁ ଆମେ କ'ଣ ତିଆରି କଲେ? ମୂର୍ତ୍ତି ତିଆରି କଲେ ନା, ସେଟା ହେଇଗଲା ଜାତିବାଚକ ବିଶେଷ୍ୟ। କାଠ କ'ଣ ବସ୍ତୁବାଚକ ବିଶେଷ୍ୟ, ଖଟ ହେଇଗଲା ଯେତେବେଳେ ସେଟା ହେଇଗଲା ଜାତିବାଚକ ବିଶେଷ୍ୟ। କାଗଜ କ'ଣ? କାଗଜ ହେଉଛି ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ବହିଟା ହେଉଛି ଜାତିବାଚକ ବିଶେଷ୍ୟ। ବହିଟା କେଉଁଠୁ ତିଆରି ହେଇଛି? କାଗଜରୁ ତିଆରି ହେଇଛି, କିନ୍ତୁ କାଗଜଟା ହେଉଛି ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ଯେତେବେଳେ ସେଇଥିରୁ ତିଆରି ହେଲା ବୁକ୍, ସେଟା ହେଉଛି ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ଯେତେବେଳେ କୁହାଯିବ ମ୍ୟାଥ୍ ବୁକ୍, ସେଟା ହେଇଯିବ ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ସେ ବୁକ୍ର ନାଁ ନାମ ଗଣିତ ବହି ବୋଲି କୁହାଗଲା। ଯେତେବେଳେ ମୂର୍ତ୍ତି କୁହାଯିବ, ଯେତେବେଳେ ସେ ମୂର୍ତ୍ତି କୁହାଯିବ କି ସରସ୍ୱତୀ ମାଙ୍କ ମୂର୍ତ୍ତି କି ଗଣେଶଙ୍କ ମୂର୍ତ୍ତି, ତ ସେ ଜାଗାରେ ସେ ମୂର୍ତ୍ତିଟା କ'ଣ ହେଇଯିବ? ନାମବାଚକ ବିଶେଷ୍ୟ ହେଇଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଜାତିବାଚକରେ ରହିଲା। ଠିକ୍ ଅଛି। ମାଟି, ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି, ତାପରେ କାଗଜ କି ବହି, ଗଣିତ ବହି। ଯେତେବେଳେ ଗଣିତ ବହି ବୋଲି ମେନସନ୍ କରିଦିଆଯାଉଛି, ସେ ଜାଗାରେ ସେ ହେଇଯିବ ନାମବାଚକ। ଯେତେବେଳେ ଖାଲି ବହି ଅଛି, ସେ ଜାଗାରେ ଜାତିବାଚକ। ଯେତେବେଳେ କାଗଜ ଅଛି, ସେତେବେଳେ ବସ୍ତୁବାଚକ। ବୁଝିପାରିଲେ? ଏବେ ଦେଖିବା ଗୁଣବାଚକ ବିଶେଷ୍ୟ କ'ଣ। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। ମାନେ କ'ଣ? କିଛି ଗୋଟେ ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ଶବ୍ଦ କୁହନ୍ତି। କେମିତି ନା ସମତା ହେଇଗଲା, ସାଧୁତା ହେଇଗଲା, ସରଳତା ହେଇଗଲା, ସହିଷ୍ଣୁତା ହେଇଗଲା, ସଶୀଳତା ହେଇଗଲା, ସରି ସୁଶୀଳତା ହେଇଗଲା, ଧୀରତା ହେଇଗଲା, ନମ୍ରତା ହେଇଗଲା, ଉଦାରତା ହେଇଗଲା, ବନ୍ଧୁତା ହେଇଗଲା। ଏହିପରି କେତେଟା ଗୁଣ କିମ୍ବା ଅବସ୍ଥାକୁ ଯଦି ବୁଝାଉଛି, ଶୌର୍ଯ୍ୟ ହେଇଗଲା, ସାହସ ହେଇଗଲା, ଶ୍ରଦ୍ଧା, ଏସବୁ ଗୁଣକୁ ଯଦି ବୁଝାଉଛି କିମ୍ବା ଭଲ ଓ ମନ୍ଦ ଉଭୟ ଗୁଣକୁ ପ୍ରକାଶ କରୁଥିବା ପଦଗୁଡ଼ିକୁ ଗୁଣବାଚକ ବିଶେଷ୍ୟର ଅନ୍ତର୍ଗତ।
ମାନେ କିଛି ଗୋଟେ ଗୁଣକୁ ବୁଝାଉଥିବ, ଗୁଣର ନାମକୁ କିମ୍ବା ଅବସ୍ଥାକୁ ବୁଝାଉଥିବ, ତାହେଲେ ତାକୁ କ'ଣ କୁହାଯାଏ? ଗୁଣବାଚକ ବିଶେଷ୍ୟ କୁହାଯାଏ। ବୁଝିପାରିଲେ?
ଏବେ ଦେଖିବା କ୍ରିୟାବାଚକ ବିଶେଷ୍ୟ। ପିଲାମାନେ ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ? ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ମାନେ ଯେଉଁ ପଦଟା ଗୋଟେ କୌଣସି କ୍ରିୟାର ନାମକୁ ବୁଝାଉଥିବ, ହସିବା, କାନ୍ଦିବା, ଖେଳିବା, ପଢ଼ିବା, ଲେଖିବା, ଧାଇଁବା, ଏଗୁଡ଼ା ସବୁ ହେଉଛି କ୍ରିୟା। ମାନେ କିଛି ଗୋଟେ କାମ କରୁଛି, ମାନେ ଗୋଟେ କ୍ରିୟାପଦକୁ ବୁଝାଉଛି, ତାକୁ କ'ଣ କୁହାଯାଏ? କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? ମିଶାଣ କ'ଣ ଉଦାହରଣ ଆହୁରି କେତେଟା ଦେଖି ନିଅନ୍ତୁ। ମିଶାଣ, ଜଣାଣ, ବନ୍ଦାଣ, ଭସାଣି, ଭାଳେଣି, ଗତି, ପ୍ରାପ୍ତି, ମୁକ୍ତି, ବିଶ୍ରାମ, ପାକ ଇତ୍ୟାଦି। ଏଗୁଡ଼ା ସବୁ କ'ଣ? ଗୋଟେ କ୍ରିୟାର ନାମକୁ ବୁଝାଉଛି। ଯିବା, ଆସିବା, ଖେଳିବା, ପଢ଼ିବା, ନାଚିବା, ଗାଇବା, ଏଗୁଡ଼ା ସବୁ କ୍ରିୟା। ଗୋଟେ କ୍ରିୟାପଦର ନାମକୁ ବୁଝେଇଲେ ତାକୁ କ'ଣ କୁହାଯାଏ? କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଏ। ବୁଝିପାରିଲେ? ତ ଏବେ କ'ଣ ଦେଲା? କ୍ରିୟା ଏବଂ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଜାଣିବା। କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ। ଶିକ୍ଷକ ଚୌକିରେ ବସିଛନ୍ତି। ରୋଗୀଟି ଜୋରରେ କାଶୁଛି। ବସିବା ଠାରୁ କାଶିବା ଭଲ। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖି। ତାପରେ 5 ନମ୍ବର, ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ଦେଖନ୍ତୁ, ଉପର ଉଦାହରଣରେ ବସିଛନ୍ତି, କାଶୁଛି, ଦେଖିଛି କ୍ରିୟାପଦ ହେଲା ବେଳେ ବସିବା, କାଶିବା ଓ ଦର୍ଶନ କ୍ରିୟାବାଚକ ବିଶେଷ୍ୟ। ମାନେ କ'ଣ? ବସିଛନ୍ତି କରିଦେଲା ବେଳକୁ ସେଇଟା ଗୋଟେ କ୍ରିୟାପଦ ହେଇଯାଉଛି, କିନ୍ତୁ ଯେତେବେଳେ ବସିବା ଖାଲି ରହୁଛି, ସେ ଜାଗାରେ ହେଇଯାଉଛି କ୍ରିୟାବାଚକ ବିଶେଷ୍ୟ। କାଶୁଛି କରିଲେ ସେଟା ଗୋଟେ କ୍ରିୟାପଦ ହେଇଗଲା। କାଶିବା କହିଲେ ସେଟା ଗୋଟେ କ୍ରିୟାବାଚକ ବିଶେଷ୍ୟକୁ ବୁଝାଉଛି। ଦେଖିଛି କହିଲେ ସେଟା ଗୋଟେ କ୍ରିୟାପଦ ହେଇଗଲା, କିନ୍ତୁ ଦର୍ଶନ କହିଲେ କ୍ରିୟାବାଚକ ବିଶେଷ୍ୟ ହେଇଗଲା। ଠିକ୍ ଅଛି ପିଲାମାନେ, ଭଲ ଭାବରେ ବୁଝିଲେ ନେ? ଏବେ ଆମେ ଦେଖିବା ଲାଷ୍ଟ ପଏଣ୍ଟ ଦୁଇଟା। ଲାଷ୍ଟ ପଏଣ୍ଟ ଦୁଇଟା କ'ଣ ଦେଇଛି? କେହି କେହି ବ୍ୟାକରଣବିତ୍ ଜନତା, ସେନା, ଦଳ, ଗୋଠ, ବୃନ୍ଦ, ଯୂଥ, ଶ୍ରେଣୀ ପ୍ରଭୃତି ସମୁଦ୍ର ଅର୍ଥବୋଧକ ବିଶେଷ୍ୟ ପଦକୁ ସମଷ୍ଟିବାଚକ ବିଶେଷ୍ୟ ରୂପେ ନାମିତ କରିଥାନ୍ତି। ମାତ୍ର ଏଭଳି ପଦଗୁଡ଼ିକ କ'ଣ କହିଲା? ଆଉ ଥରେ ଦେଖିନିଅନ୍ତୁ କି କେହି କେହି ବ୍ୟାକରଣବିତ୍ ଜନତା, ସେନା, ଦଳ, ଗୋଠ, ବୃନ୍ଦ, ଯୂଥ, ଶ୍ରେଣୀ ପ୍ରଭୃତି ସମୂହ ଅର୍ଥବୋଧକ ବିଶେଷ୍ୟ ପଦକୁ ସମଷ୍ଟିବାଚକ ବିଶେଷ୍ୟ ରୂପେ ନାମିତ କରିଥାନ୍ତି। ମାତ୍ର ଏଭଳି ପଦଗୁଡ଼ିକ ଜାତିବାଚକ ବିଶେଷ୍ୟର ଅନ୍ତର୍ଗତ ହୋଇପାରନ୍ତି। କ'ଣ କହିଲା? କେତେକ ବ୍ୟାକରଣବିତ୍ ମାନେ ଅଛନ୍ତି, ସେମାନେ କ'ଣ କୁହନ୍ତି କି ଜନତା ହେଇଗଲା, ସେନା ହେଇଗଲା, ଦଳ ହେଇଗଲା, ଗୋଠ ହେଇଗଲା, ବୃନ୍ଦ ହେଇଗଲା, ଯୂଥ ହେଇଗଲା କିମ୍ବା ଶ୍ରେଣୀ ହେଇଗଲା, ଏଗୁଡ଼ା ସବୁ କେଉଁଠି ବିଲଙ୍ଗ କରନ୍ତି କି ଆକୁ କୁହାଯାଏ ସବୁ କ'ଣ ସମଷ୍ଟିବାଚକ ବିଶେଷ୍ୟ ପଦ ରୂପରେ ନାମିତ କରୁଛନ୍ତି। କିନ୍ତୁ ଏଗୁଡ଼ା କେଉଁ ଅଣ୍ଡରରେ ଅନ୍ତର୍ଗତ ହୋଇପାରନ୍ତି? ଜାତିବାଚକ ବିଶେଷ୍ୟର ଅଣ୍ଡରରେ ଆସି ବି ପାରନ୍ତି। ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ଆମେ ଯାହା ବି ପଢ଼ିଲେ ଏପର୍ଯ୍ୟନ୍ତ ଭିତରେ ଆମେ ଏବେ ଦେଖିନେବା, ଟୋଟାଲ୍ ଗୋଟେ ରାଉଣ୍ଡ ରିଭିଜନ୍ କରିଦେବା, ତାପରେ କ୍ଲାସ୍ଟିକୁ ବନ୍ଦ କରିବା। ତ ଆମେ ଏବେ ଫାର୍ଷ୍ଟରୁ କ'ଣ ପଢ଼ିଲେ? ଆମେ ପଢ଼ିଲେ କି ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ଠିକ୍ ଅଛି, ବାକ୍ୟ କ'ଣ ପ୍ରଥମେ ଜାଣିବା। ବାକ୍ୟ କ'ଣ କି ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତି ହେଉଛି ବାକ୍ୟ। ଭାବ ପ୍ରକାଶ କରୁଥିବା ପୂର୍ଣ୍ଣାଙ୍ଗ ଉକ୍ତିକୁ କ'ଣ କୁହାଗଲା? ବାକ୍ୟ କୁହାଗଲା। ଠିକ୍ ଅଛି, ବାକ୍ୟ ପରେ ଆମେ କ'ଣ ଜାଣିଲେ? ଅନୁଚ୍ଛେଦ। ଆମେ ଗୋଟେ ଯେତେବେଳେ ପ୍ରବନ୍ଧ ଲେଖନ୍ତି, ସେତେବେଳେ ପାରାଗ୍ରାଫ ୱାଇଜ୍ ଲେଖନ୍ତି। ତ ସେ ଯେଉଁ ଛୋଟ ଛୋଟ ପାରାଗ୍ରାଫ କରିକି ଯେଉଁଟା ଲେଖନ୍ତି ବା ଅନୁଚ୍ଛେଦ ଲେଖନ୍ତି, ତାକୁ କୁହାଯାଏ ଅନୁଚ୍ଛେଦ। ଠିକ୍ ଅଛି, ତ ସେ ଯେଉଁ ଅନୁଚ୍ଛେଦ ଥାଏ ଡିଫରେଣ୍ଟ ଡିଫରେଣ୍ଟ, ଆମେ ଆମ ଭାବନା ଆଉ ଚିନ୍ତାଧାରା ଗୁଡ଼ା ସେଥିରେ ପ୍ରତିଫଳିତ କରାଇଥାନ୍ତି। ଠିକ୍ ଅଛି ପିଲାମାନେ, ତାପରେ ଆମେ ଦେଖିବା ପଦ। ପଦ କ'ଣ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟରେ ଆମେ ଯେତେଟା ବି ପଦ, ମାନେ ଯେତେଟା ବି ଆମେ ପଦ ବ୍ୟବହାର କରୁଛନ୍ତି, ଯେପରି ଉଦାହରଣ ଆମେ କ'ଣ ଦେଖିଲେ? ପ୍ରତ୍ୟେକ ଅଂଶ ଅଛି। ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏଠି ଟୋଟାଲ୍ 5ଟା ଅଂଶ ଅଛି। ଠିକ୍ ଅଛି, ତ 5ଟା ଅଂଶକୁ ଏଇଟା କ'ଣ କୁହାଯାଏ? ସବୁ ଅଂଶକୁ ଆମେ କ'ଣ କହୁ? ପଦ ବୋଲି କହୁ। ବୁଝିପାରିଲେ? ତାପରେ ପଦର ଶ୍ରେଣୀ ବିଭାଗ କରିଥିଲେ ଆମେ। ଶ୍ରେଣୀ ବିଭାଗରେ ଆମେ କ'ଣ କ'ଣ ଜାଣିଲେ? ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, କ୍ରିୟା ଓ ଏବଂ ଅବ୍ୟୟ ପଦ। ଠିକ୍ ଅଛି, ଆଜି ଆମେ ବିଶେଷ କରି କାହା ଉପରେ ପଢ଼ିଲେ? ବିଶେଷ୍ୟ ପଦ ଉପରେ ପଢ଼ିଲେ। ବିଶେଷ୍ୟ ପଦ କ'ଣ? ବିଶେଷ୍ୟ ପଦ କହିଲା ନାମବାଚକ ପଦ ଗୁଡ଼ାକୁ ଆମେ କ'ଣ କହୁ? ବିଶେଷ୍ୟ ପଦ କହୁ। ତ ବିଶେଷ୍ୟର ପ୍ରକାରଭେଦ ବି ପଢ଼ିଲେ, କେତେ ପ୍ରକାର ଅଛି? ବ୍ୟକ୍ତିବାଚକ ବା ସଂଜ୍ଞା, ବ୍ୟକ୍ତିବାଚକ, ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ଠିକ୍ ଅଛି, ଉଦାହରଣ କ'ଣ ଥିଲା? ସମୁଦ୍ର ହେଇଗଲା, ହ୍ରଦ ହେଇଗଲା, ନଦୀ ହେଇଗଲା, ଏଗୁଡ଼ା କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍ ଅଛି, ତାପରେ ଆମେ କ'ଣ ଜାଣିଲେ? ଜାତିବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। କେମିତି କି ମନୁଷ୍ୟ, ଶବର, ପଶୁପକ୍ଷୀ, ମନୁଷ୍ୟ ଜାତି ହେଇଗଲା, ଶବର ଜାତି ହେଇଗଲା, ପଶୁ, ଟୋଟାଲ ପଶୁ ଜାତିକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରୁଛନ୍ତି? ପଶୁ। ବନ ହେଇଗଲା, ପର୍ବତ ହେଇଗଲା। ଯେତେବେଳେ ଦେଓମାଳି କହୁଛି, ସେତେବେଳେ ନାମବାଚକ ବିଶେଷ୍ୟ। ଯେତେବେଳେ ପର୍ବତ କହୁଛି, ସେଇଟା ଜାତିବାଚକ ବିଶେଷ୍ୟ। ଠିକ୍ ଅଛି? ଗୋଟେ ପର୍ବତର ନାଁ ଆସିଗଲା ପର୍ଟିକୁଲାରଲି, ତ ସେତେବେଳେ ହେଇଗଲା ସେଇଟା ସଂଜ୍ଞାବାଚକ ବିଶେଷ୍ୟ। ଯେତେବେଳେ ଖାଲି ପର୍ବତ କହୁଛି, ସେତେବେଳେ ସେଇଟା ହେଇଗଲା ଜାତିବାଚକ ବିଶେଷ୍ୟ। ତାପରେ କ'ଣ ପଢ଼ିଲେ? ବସ୍ତୁବାଚକ ବିଶେଷ୍ୟ। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। କ'ଣ କହିଲା? ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। କେମିତି? କ୍ଷୀର ହେଇଗଲା, ତେଲ ହେଇଗଲା, ପେଟ୍ରୋଲ ହେଇଗଲା, ଏଗୁଡ଼ା ସବୁ ଗୋଟେ ଗୋଟେ ବସ୍ତୁର ନାଁକୁ ପ୍ରକାଶ କରୁଛନ୍ତି। ଏଗୁଡ଼ା ହେଲା କ'ଣ? ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟରେ ମଧ୍ୟରେ ପାର୍ଥକ୍ୟ କ'ଣ ଥିଲା? ମାନେ ଯଦି ତୁମେ ଗୋଟେ ବସ୍ତୁକୁ ଖଣ୍ଡ ଖଣ୍ଡ କରିଦେଲା ପରେ ବି ତାର ନାଁ ସେଇ ସେମ୍ ରହୁଛି, ତାହେଲେ ସେଇଟା ବସ୍ତୁବାଚକ ବିଶେଷ୍ୟ। ଯଦି ତାର ନାଁ ଚେଞ୍ଜ ହେଇଯାଉଛି, ତାହେଲେ ସେଇଟା ଜାତିବାଚକ ବିଶେଷ୍ୟ। ଯେତେବେଳେ ବସ୍ତୁବାଚକ ବିଶେଷ୍ୟ ପାର୍ଥକ୍ୟ କ'ଣ? ମାଟି ଯେତେବେଳେ ଅଛି, ସେଇଟା ବସ୍ତୁବାଚକ ବିଶେଷ୍ୟ। ଜାତିବାଚକ କେତେବେଳେ ହେଇଗଲା? ଯେତେବେଳେ ତାକୁ ମୂର୍ତ୍ତି କରିଦିଆଗଲା, ମାଟିରୁ ଆମେ ମୂର୍ତ୍ତି କରିଦେଲେ, ତ ସେଇଟା ଗୋଟେ ଜାତିବାଚକ ବିଶେଷ୍ୟ ହେଇଗଲା। ପୁଣି ଯେତେବେଳେ ସେ ମୂର୍ତ୍ତିର ନାଁ ଆମେ ଦେଇଦେଲେ କି ଗଣେଶଙ୍କ ମୂର୍ତ୍ତି, ସେତେବେଳେ ସେଇଟା କ'ଣ ହେଇଯିବ? ନାମବାଚକ ବିଶେଷ୍ୟ। କାଗଜ, ବହି ହେଲା କାଗଜରୁ ତିଆରି। କାଗଜ ଯେତେବେଳେ ଥିଲା, ସେତେ ଗୋଟେ ବସ୍ତୁବାଚକ ଥିଲା। କିନ୍ତୁ ବହି ଯେତେବେଳେ ହେଇଗଲା, ବହି ଯେତେବେଳେ ଆମେ ତାକୁ ତିଆରି କରିଦେଲେ, ତ ସେଟା ଗୋଟେ ଜାତିବାଚକ ବିଶେଷ୍ୟ ହେଇଗଲା। ଆଉ ଯେତେବେଳେ ବହିର ନାଁ ମୁଁ ଗୋଟେ ଗଣିତ ବହି ବୋଲି ଦେଇଦେଲି, ସେତେବେଳେ ତାର କ'ଣ ନାଁ ହେଇଗଲା? ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ହେଇଗଲା। ଗୁଣବାଚକ ବିଶେଷ୍ୟ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଉଥିବା ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ ପଦ କୁହାଯାଏ। ଠିକ୍ ଅଛି? କ୍ରିୟାବାଚକ ବିଶେଷ୍ୟ ପଦ କ'ଣ? ମାନେ ଗୋଟେ ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଆମେ ଗୋଟେ ଆମ ପାର୍ଥକ୍ୟ ଦେଖିଥିଲେ କି କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ। ଯେମିତିକି ବସିଛନ୍ତିଟା ହେଉଛି କ'ଣ? କ୍ରିୟାପଦ। କିନ୍ତୁ ବସିବାଟା ହେଉଛି କ'ଣ? କ୍ରିୟାବାଚକ ବିଶେଷ୍ୟ। କାଶୁଛିଟା କ'ଣ? କ୍ରିୟାପଦ। କିନ୍ତୁ କାଶିବାଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି? ଆଉ ଲାଷ୍ଟ ଦୁଇଟା ପଏଣ୍ଟ ଆମେ ଇମ୍ପୋର୍ଟାଣ୍ଟ ଦେଖିଥିଲେ। କ'ଣ ଥିଲା? ଗୋଟେ ପଏଣ୍ଟ ଥିଲା କି ସେନା, ଦଳ, ଗୋଠ, ବୃନ୍ଦ, ଯୂଥ ଏଗୁଡ଼ା ସବୁ କ'ଣ? କେତେକ ବ୍ୟାକରଣବିତଙ୍କ ମାନଙ୍କ ମତ ଅନୁସାରେ ଏଗୁଡ଼ାକ ସମଷ୍ଟିବାଚକ ବିଶେଷ୍ୟ ରୂପେ ନାମିତ କରାଯାଇଛି, କିନ୍ତୁ ଏଇ ପଦଗୁଡ଼ିକ ମଧ୍ୟ ଜାତିବାଚକ ବିଶେଷ୍ୟ ଅନ୍ତର୍ଗତ ହୋଇପାରିବ। ଠିକ୍ ଅଛି? ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟସ୍ କରିକି ଜଣେଇବେ। ଆଉ ଗୋଟେ କଥା ଜଣେଇବେ, ଚ୍ୟାନେଲଟି ନ୍ୟୁ ଅଛି, ତ ଆପଣମାନେ କମେଣ୍ଟ କରିକି ଜଣେଇ ପାରିବେ କେଉଁ କେଉଁ ଜାଗାରେ ରେକ୍ଟିଫାଏ କରିବାର ଅଛି। ଆଉ କ୍ଲାସ୍ଟି କେମିତି ଲାଗୁଛି କମେଣ୍ଟସ୍ କରିକି ଜଣେଇବେ। ଆଉ ଚ୍ୟାନେଲଟି ନ୍ୟୁ ଅଛି, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ସବୁ OPSC mens ହେଇଗଲା କିମ୍ବା ଏସଓ ପାଇଁ ପଢ଼ୁଛନ୍ତି କିମ୍ବା OSSCର କୌଣସି ଏକ୍ଜାମ୍ କିମ୍ବା OSSSCର କୌଣସି ଏକ୍ଜାମ୍। ଠିକ୍ ଅଛି? ଆପଣ ସମସ୍ତଙ୍କୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।